ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ। ଆମର ସହଯୋଗୀ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ବଡ଼ ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ବେଣ୍ଟ ଶିକାର ପାଇଁ ଆଣି ପହଞ୍ଚେଇ ସାରିଲେଣି ଅଧ ବାଟରେ ମହାପ୍ରଭୁ। ପୁଣି ଆଜି ମାଜଣା ନୀତି ଆପଣ ଶ୍ରବଣ କରୁଥିଲେ ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ। ମା ତୋରଣ ଲକ୍ଷ୍ମୀ, ମା ମହାଲକ୍ଷ୍ମୀ, ଆଜି ସମସ୍ତଙ୍କର ମାଜଣା ନୀତି ଅଛି। ତେବେ ଦର୍ଶକ ବନ୍ଧୁ, ଏପଟେ ମଧ୍ୟ ମହାପ୍ରଭୁ ବେଶ ଶୃଙ୍ଗାରରେ ବ୍ୟସ୍ତ ରହିଲେଣି। କ'ଣ ମହାପ୍ରଭୁ ଆଜି କ'ଣ କେତେ ଶୀଘ୍ର ଶୀଘ୍ର? ଯାହା ହଉ, ଆଜି ମହାପ୍ରଭୁ କହିଲେ ନାଇଁ ନାଇଁ, ଥଣ୍ଡା ପାଗ, ମୁଁ ଗାଧେଇ ପାଧେଇ ପକା, ଖରା ହେଲାଣି ପରା। କାଲି ପଛକେ ବସି ପଡ଼ିଲେ ସେମିତି, ଆଜି ଆସିକିରି କହିଲେଣି କ'ଣ ନା ମତେ ଶୀଘ୍ର ପିନ୍ଧେଇ ଦିଅ। ହଉ ପିନ୍ଧ, କିଏ ମନା କରୁଛି, ମହାପ୍ରଭୁଙ୍କ ଇଚ୍ଛା। ଗୋଟେ ଗୋଟେ ପିଲା ଅଛନ୍ତି ଓଲଟା, ଖରା ଦିନରେ ଫୁଲ ପିନ୍ଧିବେ, ଶୀତ ଦିନରେ ହାତ ପିନ୍ଧିବେ, ଆଉ ଇଏ ମହାପ୍ରଭୁ କ'ଣ କମ କି? ହଉ, ମହାପ୍ରଭୁଙ୍କ ଚରଣ କମଳରେ ଶତ କୋଟି ପ୍ରଣାମ। ମହାପ୍ରଭୁ ଆଦି ଅନାଦି କାରଣ ନିର୍ଗୁଣ ସଗୁଣ ଆତ୍ମାରାମ ସନାତନ ବ୍ରହ୍ମ ନିରୂପଣ। ଏପଟେ ଚାଲିଛି ମହାପ୍ରଭୁଙ୍କର ବେଣ୍ଟ ଯାତ୍ରା ଉଦ୍ଦେଶ୍ୟରେ ବିଜେ କରୁଛନ୍ତି। ଶ୍ରୀରାମ ଶରଣಂ ସମସ୍ତ ଜଗତାମ ରାମಂ ବିନା କା ଗତି, ରାମେଣ ପ୍ରତିହନ୍ୟତେ କଲିମଲಂ ରାମସ୍ୟ କାର୍ଯ୍ୟಂ ନମଃ। ରାମାତ୍ରସ୍ୟତି କାଲ ଭୀମ ଭୁଜଗ ରାମସ୍ୟ ସର୍ବେ ବସେ, ରାମ ରଖଣ୍ଡିତା ଭବତୁ ମେ ଶ୍ରୀରାମ ତ୍ୱମେବାଶ୍ରୟ, ତ୍ୱମେବାଶ୍ରୟ। ଏକାଧିକ ସେବକଙ୍କ ଗହଣରେ ମହାପ୍ରଭୁ ଲେଙ୍କା ସେବକ ଧରିଛନ୍ତି, କେତେ ସୁନ୍ଦର ଆପଣ ଦେଖୁଛନ୍ତି। ଧନୁ ପାରିଧିକି ଯାଉଛନ୍ତି ଭଗବାନ ଶ୍ରୀରାମ, ଯାଉଛନ୍ତି ରଘୁନାଥ, ଯାଉଛନ୍ତି ପାରିଧିକି। ଜଗନ୍ନାଥଙ୍କ କ୍ଷେତ୍ର ଏମିତି ଏକ ସ୍ଥାନ ଯେଉଁଠି ଶ୍ରୀରାମଙ୍କ ନୀତି, ଯେଉଁଠି ଶ୍ରୀକୃଷ୍ଣଙ୍କ ନୀତି, ଯେଉଁଠି ନୃସିଂହଙ୍କ ନୀତି। ବଡ଼ ଦାଣ୍ଡରେ ବଡ଼ ବୀରଦର୍ପରେ ପାଲିଙ୍କି ବାହି ଚାଲିଛନ୍ତି ସେବକ, ବିମାନ ବଡ଼ୁ ସେବକ। ଚାଲି ବି ମଧ୍ୟ ଦେଖନ୍ତୁ, ବୀରଦର୍ପର ଚାଲି, ରାଜଦର୍ପର ଚାଲି। ଯଦି ଏ ଚାଲିକି ଦେଖିବେ ତାହେଲେ ଇଏ ମହାପ୍ରଭୁ ଶ୍ରୀରାମଙ୍କ ଉଦ୍ଦେଶ୍ୟରେ ଏ ରାଜକୀୟ ଚାଲିବ, ରାଜା ଠାଣିର ଚାଲି। କାରଣ ଶ୍ରୀରାମଙ୍କର ବିକ୍ରମ ଗତି କି ବହି ସରଧା ଚାପକୁ ଚାହିଁ, କେଶରୀ ଦରି ମଧ୍ୟରୁ ସେହି ସ୍ୱଭାବେ। ବିକ୍ରମ ଗତି ଯେତେବେଳେ ମହାପ୍ରଭୁ ଉଠିଲେ, ଉଠଉ ରାମ ଭଞ୍ଜଉ ଭବ ଚାପା, ମେଟେଉ ତାତ ଜନକ ପରିତାପା। ବିଶ୍ୱାମିତ୍ରଙ୍କର ଆଦେଶ ହେଇଗଲା, ଏ ରାମ ଏଥର ଉଠ, କ'ଣ କରିବ? ଧନୁ ଭଗ୍ନ କରିବ, ଧନୁରେ ଗୁଣ ଲଗେଇବ। ସେତିକି ବେଳେ ଭଗବାନ ଯେତେବେଳେ ଉଠିଲେ ସମସ୍ତେ ଚାହିଁଛନ୍ତି କେମିତି ନା ଯେମିତି ଗୁମ୍ଫା ଭିତରୁ ସିଂହ ବାହାରେ, ଘଣ୍ଟ ବାଜୁଛି ଆଗରେ। ଏପଟେ ମହାପ୍ରଭୁ ଗୁରୁବାରରେ ପୀତବସ୍ତ୍ର ଧାରଣ କରିସାରିଲେଣି, ଆପଣମାନେ ପୀତାମ୍ବର ମହାପ୍ରଭୁଙ୍କୁ ଦେଖୁଛନ୍ତି। ପୁଣି ଆଜି ଗୁରୁବାରକୁ ଗୋବିନ୍ଦ ଦ୍ୱାଦଶୀ, ଆଜି ଦ୍ୱାଦଶୀ ମଧ୍ୟ, ଦ୍ୱାଦଶୀ ତିଥିର ଇଷ୍ଟ ବିଷ୍ଣୁ। ତେଣୁ ଆଜିର ଦିନଟି ଅତି ମହାନ ଦିନ। ଆଉ ଆଗରେ ଛତା ଧରିକି ଛତାର ସେବକ ଯାଉଛନ୍ତି, ଛତ୍ରୀ ମହାପ୍ରଭୁଙ୍କର ଧବଳ ଛତ୍ରୀ। ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କ ସାଙ୍ଗେ ସାଙ୍ଗେ କିଛି କିଛି ବାଟ ଆଗକୁ ଆଗକୁ ଚାଲୁଛନ୍ତି। ବଡ଼ ସୁନ୍ଦର ଦର୍ଶନ ଆପଣ ମହାପ୍ରଭୁ ଜଗନ୍ନାଥ ବଲ୍ଲଭ। ଜଗନ୍ନାଥ ବଲ୍ଲଭ ଅର୍ଥ ମହାପ୍ରଭୁଙ୍କର ଅତି ପ୍ରିୟ ସ୍ଥାନ। ଅନେକ ନୀତି ଯେଉଁଠି ପାଳନ କରାଯାଏ ତାହା ହେଉଛି ସବୁଠାରୁ ଗୋଟିଏ ଶ୍ରେଷ୍ଠ ସ୍ଥାନ ଜଗନ୍ନାଥ ବଲ୍ଲଭ ମଠ। ମଠ ସଂସ୍କୃତି ଶ୍ରୀମନ୍ଦିରରେ ଅନନ୍ୟ ପରମ୍ପରା ଅଧିକାର କଲାବେଳେ ଜଗନ୍ନାଥ ବଲ୍ଲଭ ମଠ ବା ଜଗନ୍ନାଥ ବଲ୍ଲଭ ମହାପ୍ରଭୁଙ୍କର ସବୁଠାରୁ ଅତି ପ୍ରିୟ, ଅତି ପ୍ରାକ୍ତନ ଏବଂ ଅନେକ ନୀତିକାନ୍ତି ସେଠାରେ ପାଳନ ହୁଏ। ଏପଟେ ଆପଣ ମହାପ୍ରଭୁ ଦେଖୁଛନ୍ତି, ପତିତ ପାବନ ମହାପ୍ରଭୁଙ୍କୁ ବେଶ ଶୃଙ୍ଗାର ଏବଂ ବସ୍ତ୍ର ଶୃଙ୍ଗାର। ମହାପ୍ରଭୁ ବସ୍ତ୍ର ପରିଧାନ କରିସାରିଲେଣି, ହଳଦିଆ ବସ୍ତ୍ର, ପୀତ ବସ୍ତ୍ର। ସଭା ଥିଲେ କରି ସାଧୁ ସନ୍ଥ ବରି, ନଥିଲେ ଧର୍ମ ବିବେକ। ପୁରୁଷ ଥାଇ ସ୍ତ୍ରୀ ରତ୍ନ ନଥିଲେ ଗୃହେ ଥିବାର କି ସୁଖ। ମହାପ୍ରଭୁଙ୍କ କଥା ଆଜି ଗୁରୁବାର, ତେଣୁ ମାଙ୍କର ବାର ଆଜି ମହାଲକ୍ଷ୍ମୀଙ୍କର ବାର। ଏଇ ମହାଲକ୍ଷ୍ମୀଙ୍କ ବାରରେ ଆଜି ମହାଲକ୍ଷ୍ମୀଙ୍କର ମାଜଣା, ପୁଣି ଗୋବିନ୍ଦ ଦ୍ୱାଦଶୀ।
ଆଉ ଏଠି ଦେଖୁଛନ୍ତି ମଧ୍ୟ ଭଗବାନ ଶ୍ରୀରାମ ପାଲିଙ୍କିରେ ସକାଳୁ ସକାଳୁ ପାରିଧିକି ବା ଶିକାରକୁ। ଧନୁ ଦେଖୁଛନ୍ତି, ମହାପ୍ରଭୁ ଶ୍ରୀରାମଙ୍କ ଧନୁର ନାମ କୋଦଣ୍ଡ। ତୀର ହାତରେ ଧରିଛନ୍ତି, ତୀର। ଏଠି ଧନୁ ଆଉ ଶର। ଧନୁ ମହାପ୍ରଭୁଙ୍କୁ କୋଦଣ୍ଡଧାରୀ କୁହାଯାଏ ଏବଂ ଏପଟେ ମହାପ୍ରଭୁ ଶ୍ରୀକୃଷ୍ଣଙ୍କୁ କମ୍ବୁପାଣି କୁହାଯାଏ। ହାତରେ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିବା ଏବଂ ଭଗବାନ ଶଙ୍ଖ ଚକ୍ର ଗଦା ପଦ୍ମ ସମସ୍ତେ ଧାରଣ କରନ୍ତି, ଚତୁର୍ଭୁଜ ରୂପ ଧାରଣ କରନ୍ତି ସମୟ ଅନୁସାରେ। କିନ୍ତୁ ମହାପ୍ରଭୁ ଶ୍ରୀରାମ ଯେତେବେଳେ ଆପଣ ଦେଖିବେ କୋଦଣ୍ଡ, କାଣ୍ଡ କୋଦଣ୍ଡ ହାତରେ ଥିବ, ମାନେ କାନ୍ଧରେ ପଡ଼ିଥିବ ଧନୁ। ଆଉ ବାସ୍ତବରେ ଯଦି ଆପଣ ଦେଖିବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନୀତି ଅନୁସାରେ ତାଙ୍କ ନୀତିକୁ ଦେଖିଲେ ସମସ୍ତଙ୍କ ନୀତି ତାଙ୍କରି ପାଖରେ ପରିପାଳିତ ହୁଏ। କେମିତି ପରିପାଳିତ ହୁଏ ନା, ଗୋଟିଏ କଥା ଆସିଛି, ଆଜି ଗୋବିନ୍ଦ ଦ୍ୱାଦଶୀ ଅଲଭ୍ୟ ସ୍ନାନ ଯୋଗ ଅଛି ଆଜି। ସଦାବେଳେ ନୁହେଁ, ପୁଣି ଆଜି ଗୁରୁବାରରେ ପଡ଼ିଛି। ଆଜି ଗୋବିନ୍ଦ ଦ୍ୱାଦଶୀ, ପୁଣି ଏକାଦଶୀ ପରେ ଦ୍ୱାଦଶୀ। ଏଇ ଯେଉଁ ଗୋବିନ୍ଦ ଦ୍ୱାଦଶୀ ନୀତି, ଆଜି ଗୋବିନ୍ଦ ଦ୍ୱାଦଶୀ ଭିତରେ ମହାପ୍ରଭୁଙ୍କର ଏପଟେ ମଧ୍ୟ ଯାଉଛନ୍ତି ବେଣ୍ଟ ଶିକାରକୁ। ଶିକାର କରିବା ରାଜା ମହାରାଜାଙ୍କର ଗୋଟିଏ ସଉକ। ଏଠି କହିବେ ଧୀରେ ଧୀରେ ପ୍ରବେଶ କଲେଣି ଜଗନ୍ନାଥ ବଲ୍ଲଭ ମଠ ଭିତରକୁ। ମଠ ଭିତରକୁ ମହାପ୍ରଭୁଙ୍କର ପ୍ରବେଶ, କାରଣ ମଠ ଭିତରେ ପୁଣି ଉଦ୍ୟାନ ରହିଛି। ଯଦିଓ କେହି କେହି ନନ୍ଦୀଗ୍ରାମ କୁହନ୍ତି, ତେବେ କହିବା ପାଇଁ କିଛି ମଧ୍ୟ ଏହା ଅତ୍ୟୁକ୍ତି ନୁହେଁ, କାରଣ ଏହା ମଧ୍ୟ ନନ୍ଦୀଗ୍ରାମ ବୋଲି କୁହାଯିବ। ଏହା ମଧ୍ୟ ଅଯୋଧ୍ୟାର ଏକ ପ୍ରାନ୍ତର ସୀମା ବୋଲି କୁହାଯିବ, କାରଣ ଅଯୋଧ୍ୟାରେ ଭଗବାନଙ୍କ ଶ୍ରୀରାମଙ୍କ ଲୀଳା ଭିତରେ ନନ୍ଦୀଗ୍ରାମ ପଶ୍ଚିମ, ଅଯୋଧ୍ୟା ଉତ୍ତର। ତେଣୁ ମହାପ୍ରଭୁଙ୍କୁ ଅତି କମ୍ ସମୟରେ ପହଞ୍ଚିବା କିଛି ବଡ଼ କଥା ନୁହେଁ। ନନ୍ଦୀଗ୍ରାମ ଯେଉଁଠାରେ କି ଆସିକି ପହଞ୍ଚିକି ଭରତ ନିଜେ ରହିଥିଲେ, 14 ବର୍ଷ ବନବାସ ଭଗବାନ ଗଲେ, 14 ବର୍ଷ ଅତିବାହିତ କରିଦେଲେ ନନ୍ଦୀଗ୍ରାମରେ। ଆସି ମହାପ୍ରଭୁ ବିଶ୍ରାମ ମୁଦ୍ରାରେ ଥିଲେ, ଏବେ ବର୍ତ୍ତମାନ ବସିଲେ। ଅର୍ଥ ମହାପ୍ରଭୁଙ୍କୁ ବା ସିଧା ଆଣିକି ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଠି ମାଲ୍ୟ ଅର୍ପଣ, ମାନେ ମହାପ୍ରଭୁଙ୍କୁ ମାଲ୍ୟ ଯେଉଁ ଦେଖୁଛନ୍ତି, ଏତେ ସୁନ୍ଦର ପୁଷ୍ପମାଲ୍ୟ ମହାପ୍ରଭୁଙ୍କ ପାଖକୁ। ଇଏ ମଧ୍ୟ ଗଣ୍ଠି ପଡ଼ିବନି କୌଣସି, ଯେଉଁ ଯେତିକି ଧରିକି ଚାଲିଲେ ମହାପ୍ରଭୁଙ୍କର ଆଜ୍ଞାମାଳ ନେଇକି ଯିବାର ଦୃଶ୍ୟ ଆପଣ ଦେଖୁଛନ୍ତି। ଏବଂ ଏ ଆଜ୍ଞାମାଳ ପୁଣି ଛତା ସହିତ, ଛତା ଧରିଛନ୍ତି, ଛତାର ସେବକ ଆଜ୍ଞାମାଳ ନେଇକି ଯାଉଛନ୍ତି। ଆଉ ଆଜ୍ଞାମାଳ ପୁଣି କୋଉଠିକି ନା ବଲ୍ଲଭରେ ରହିଛନ୍ତି କିଏ ସେ? ହନୁମାନ। ତାଙ୍କୁ ବିଭିନ୍ନ ନାମକରଣ କରାଯାଏ। ତେବେ ହନୁମାନଙ୍କ ପାଖକୁ ନେଇକି ଯିବାର ଦୃଶ୍ୟ ଆପଣ ଦେଖିବେ। ଏବଂ ଏଠି ମଧ୍ୟ ଭକ୍ତ ସେବକ, ମହାପ୍ରଭୁ ସବୁଠାରୁ ଅତି ସେବକ ପ୍ରିୟ। ଆପଣ ଦେଖିବେ ଯେତେ ଭକ୍ତବତ୍ସଳତା କଥା ଆସେ, ସେବକ ଧର୍ମ ସବୁସେ କଠୋରା, ସବୁସେ ସେବକ ଧର୍ମ କଠୋରା। ତେଣୁ ମହାପ୍ରଭୁ ସେବକମାନଙ୍କୁ, ଭକ୍ତମାନଙ୍କୁ ସେତିକି ଭକ୍ତି ନଥିଲେ ଡେମ୍ଫ ନାଗରାଟି ବା ତେଲିଙ୍ଗି ବାଦ୍ୟଟି ବାଜୁଛି, ତାକୁ ଡେମ୍ଫ ନାଗରା ବୋଲି କୁହାଯାଏ। ଗୋଟିଏ ପଟେ ବାଜୁଥିବ, ଏହି ଗୋଟିଏ ସ୍ୱତନ୍ତ୍ର ବାଦ୍ୟ। ଏବଂ ଏଠି ଛତା ଧରି ଆଜ୍ଞାମାଳ ନେଇ ଯାଉଛନ୍ତି। ଆଉ ଇଏ ଯିବା ଦୃଶ୍ୟ ଭିତରେ ଆପଣ ଆଶ୍ଚର୍ଯ୍ୟ ହେବେ। ମହାପ୍ରଭୁଙ୍କ କଥାରେ ଆସେ, ଶ୍ରୀରାମଙ୍କ କଥାରେ ବେଦଙ୍କୁ ମଧ୍ୟ ପ୍ରଭୁଙ୍କ ନିଶ୍ୱାସ ବୋଲି କୁହାଯାଏ। କେମିତି ନା ଆପଣ ବାଳକାଣ୍ଡ 203 ଦୋହାର ପଞ୍ଚମ ଚୌପାଇକି ଯଦି ଦେଖିବେ, ଯାକି ସହସ ଶ୍ୱାସ ଶ୍ରୁତି ଚାରି, ସୋହରି ପଢ଼ଇୟ କୌତୁକ ଭାରି। ଯିଏ ଚାହିଁଦେଲେ, ଭାବିଦେଲେ ପ୍ରତ୍ୟେକ କାର୍ଯ୍ୟ ହେଇଯାଏ। ଭ୍ରୁକୁଟି ବିଳାସ ଯାହାର ଚାରି ବେଦ ଯାହାଙ୍କର ସ୍ୱାଭାବିକ ଶ୍ୱାସ, ସିଏ ଯାଉଛନ୍ତି ଅଧ୍ୟୟନ କରିବାକୁ, ସିଏ ଯାଉଛନ୍ତି ଶିକାର କରିବା ପାଇଁ, ସିଏ ଯାଉଛନ୍ତି ପୁଣି ମୃଗୟାରେ, ସିଏ ଯାଉଛନ୍ତି ପୁଣି ପଇଡ଼ ତୋଳିବାକୁ। ବିଭିନ୍ନ କଥା ଏଠି ଆସେ। କାରଣ କାବିକ କଳ୍ପନାରେ, କବିଙ୍କ କଥାରେ 200 ରାମାୟଣରେ 200 ପ୍ରକାରର ମଧ୍ୟ କଥା ଆସେ। ଆଉ ଏଠି ଛବି ବନିବାରେ କବି ଚାତୁରୀ ନିଶ୍ଚିତ ଭାବରେ ଅଘାରି ଅଙ୍ଘ୍ରିକି ଅମ୍ବୁଜ କରି ମହାପ୍ରଭୁଙ୍କ ପାଦକୁ ଯେ ପଦ୍ମ ସହିତ ତୁଳନା କରି ଛବି ବନେଇବା ବା ପଦ୍ମ ରୂପରେ ଛବି ପ୍ରସ୍ତୁତି କରିବା, ଏହା ହେଉଛି କବିଙ୍କର ଚାତୁରୀ। ତେଣୁ ପୁଣି କ'ଣ କରୁଛନ୍ତି ନା ବିଦ୍ୟାଳୟରେ ମଧ୍ୟ ସେ ମହାପ୍ରଭୁ ପାଠ ପଢ଼ନ୍ତି, ଶିକାର ବି କରନ୍ତି, ଏପଟେ ବିଦ୍ୟାଳୟରେ ପାଠ, ବିଦ୍ୟାଳୟରେ ଅସ୍ତ୍ର ଶିକ୍ଷା ମଧ୍ୟ ଦିଆଯାଏ। ବିଶ୍ୱାମିତ୍ରଙ୍କ ଠାରୁ ଶିଖିଛନ୍ତି ଅସ୍ତ୍ର ବିଦ୍ୟା ଶିକ୍ଷା।
ଅସ୍ତ୍ରବିଦ୍ୟା ଯେତେବେଳେ ତାଡ଼କାକୁ କେତେ ଗୁଡ଼ିଏ ଅସ୍ତ୍ରବିଦ୍ୟା ମଧ୍ୟ ଶିକ୍ଷା ଲାଭ କଲେ, ହନୁମାନଙ୍କ ପାଖକୁ ଯାଉଛନ୍ତି। ଆଜି ଆପଣମାନେ ଦେଖୁଛନ୍ତି ମହାବୀର ଅଛନ୍ତି ଜଗନ୍ନାଥ ବଲ୍ଲଭରେ। ଏଠି ସିଂହ ମଧ୍ୟ ଦୁଇଟିର ଦୃଶ୍ୟ ଦେଖୁଛନ୍ତି ଏବଂ ସେମିତି ନେଫନାଗରା ବାଜୁଛି ଆଉ ପହଞ୍ଚିଗଲେ ମହାପ୍ରଭୁଙ୍କ ପାଖରେ। ମହାବୀର ବିକ୍ରମ ବଜରଙ୍ଗୀ ସଂ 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 ସିଦ୍ଧ ରୂପಂ ପ୍ରଣମତି ଚରିତಂ ବାୟୁପୁତ୍ର ଚ ରୌଦ୍ରମ, ବାୟୁପୁତ୍ର ଚ ରୌଦ୍ରମ। ଏଠି ବଲ୍ଲଭରେ ପୁରା ଏକଦମ ଉଦ୍ୟାନକୁ ମୁଖ କରିକି ରହିଛନ୍ତି। ଆପଣ ଦେଖୁଛନ୍ତି ଇଏ ମଧ୍ୟ ତୁଳସୀ ମାଳ ଅର୍ପଣ କଲେ, ମାଲ୍ୟାର୍ପଣର ଦୃଶ୍ୟ ଆପଣ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ବିଦ୍ୟା ବିନୟ ନିପୁଣ ଗୁଣଶୀଳା, ଏଠି ମହାପ୍ରଭୁଙ୍କୁ ଆମେ ପୁଣି ଦର୍ଶନ କରୁଛେ। ତେବେ ଦର୍ଶକ ବନ୍ଧୁ, ଖେଲଇ ଖେଲ ସକଳ ନୃପ ଲୀଳା, ମହାପ୍ରଭୁ ସକଳ ଖେଳ ଖେଳିବାର ଅର୍ଥ ସତରେ ଇଏ ବଡ଼ କୌତୁକର କଥା, ମହାପ୍ରଭୁଙ୍କ ପାଖରେ କୌତୁକର କଥା ଇଏ। ଏବଂ ଏଠି ଗୋଟିଏ କଥା ଆସେ କ'ଣ ନା, ଚାରି ଭାଇ ଯାକ ବିଦ୍ୟା ବିନୟ ଗୁଣ ଓ ସୁଶୀଳତାରେ ଅତ୍ୟନ୍ତ ନିପୁଣ ହେଇ ସବୁ ପ୍ରକାର ରାଜ ଜନୋଚିତ ଅଭିନୟ କରିକି ସେ ଖେଳିବାର କଥା ମଧ୍ୟ ଶ୍ରୀରାମଙ୍କ କଥାରେ ଆସିଥାଏ। ତେଣୁ ଏଠି ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଆପଣ ଦର୍ଶନ କରୁଛନ୍ତି। ତେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ସହିତ ଆଜି ତ ଗୋବିନ୍ଦଦ୍ୱାଦଶୀ, ଅଲଭ୍ୟ ସ୍ନାନ ଯୋଗ। ତଥାପି ଆସନ୍ତୁ ଆମେ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥି, ଗୁରୁବାର, 21-3-2024। ଆଜିର ସୂର୍ଯ୍ୟୋଦୟ 5ଟା ବାଜି 53 ମିନିଟ୍ 39 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 54 ମିନିଟ୍ 37 ସେକେଣ୍ଡ। ଏବଂ ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ, ରାତ୍ରି 4ଟା ବାଜି 53 ମିନିଟ୍ ପରେ ଏକପାଦ ପୁଷ୍କର ଦୋଷ ଶାନ୍ତି କରଣୀୟ। ଏବଂ ଆଜି ଦ୍ୱାଦଶୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ପୋଇଶାଗ ଭକ୍ଷଣ ଆଜି ନିଷେଧ। ଏବେ ଆସନ୍ତୁ ଜାଣିବା ଶୁଭବେଳା। ଆଜିର ଶୁଭବେଳା ରାତ୍ରି 1 ବାଜି 8 ମିନିଟ୍ ଠାରୁ 3ଟା ବାଜି 32 ମିନିଟ୍ ପର୍ଯ୍ୟନ୍ତ। ପୁନଃ ଆପଣମାନେ ମାହେନ୍ଦ୍ର ବେଳା ଆଜି ପାଇବେ, ସୂର୍ଯ୍ୟ ଉଦୟ ଠାରୁ 7ଟା ବାଜି 26 ମିନିଟ୍ ମଧ୍ୟରେ ଥିଲା ଏବଂ ପୁନଃ 10ଟା ବାଜି 38 ମିନିଟ୍ ଠାରୁ 1 ବାଜି 2 ମିନିଟ୍ ପର୍ଯ୍ୟନ୍ତ ପାଇବେ। ଇଏ ତ ଥିଲା ଶୁଭ ବେଳା, ମାହେନ୍ଦ୍ର ବେଳା। ଏବେ ଆସନ୍ତୁ ଜାଣିବା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ଆଜି ପ୍ରତିବାଦ ଭିତରେ ଦିନଟି ଅତିକ୍ରମ କରିପାରେ। ବୃଷ ରାଶି ବ୍ୟକ୍ତିବିଶେଷମାନେ ଆଜି ନେତୃତ୍ୱ ଲାଭ କରିପାରନ୍ତି। ମିଥୁନ ରାଶି ଆଜି ଟିକେ ଆକୁଳିତ ମନୋଭାବ ଦେଖାଦେବେ। କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କର ଶ୍ରୀଚନ୍ଦ୍ର ଏବଂ ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କର କାର୍ଯ୍ୟହାନିର ସମ୍ଭାବନା ରହିଛି। କନ୍ୟା ରାଶି ବ୍ୟକ୍ତିବିଶେଷମାନେ ଆଜି ସଫଳତାର ସିଡ଼ି ନିଶ୍ଚିତ ଭାବରେ ଚଢ଼ିପାରନ୍ତି ଏବଂ ତୁଳା ରାଶି ଆଜି ସନ୍ତୋଷ ଲାଭ କରିବେ। ବିଛା ରାଶି ଭୟଭୀତ ଟିକେ ଆଜି ରହିବେ। ଧନୁରାଶି ଦେହ ପୀଡ଼ାର ଯୋଗ ଅଛି। ମକର ରାଶି ଆଜି ବନ୍ଧୁ ମିଳନର ଯୋଗ ଅଛି। କୁମ୍ଭ ରାଶି ଆଜି ଦୁଃସାହସିକ କାର୍ଯ୍ୟରେ ହାତ ଦେଇପାରନ୍ତି। ମୀନ ରାଶି ମାନହାନିର ଯୋଗ ଅଛି, ସାବଧାନ। ଏବେ ଆପଣ ଦେଖୁଛନ୍ତି ଭକ୍ତମାନେ ମଧ୍ୟ ସିଂହଦ୍ୱାରରେ ପ୍ରବଳ ମାତ୍ରାରେ ଭିଡ଼ ଅଛନ୍ତି। ତେବେ ଆଜି ମା ମହାଲକ୍ଷ୍ମୀଙ୍କର ବାର। ଭୂୟାଦୁ ଭୂୟୋ ଦୁଇ ପଦ୍ମା ଭୟ ବରଦ କରା ତପ୍ତ କାର୍ତ୍ତ ସ୍ୱରାଭା ଶୁଭ୍ରାଭେବ ଯୁଗ୍ମଦ୍ୱୟ କର ଧୃତ କୁମ୍ଭାଦ୍ଭିରାଶୀଚ୍ୟମାନା ରକ୍ତୌଘାବଦ୍ଧ ମୌଲିର୍ବିମଲତର ଦୁକୁଲାର୍ତ୍ତବାଲେପନାଢ୍ୟା ପଦ୍ମାକ୍ଷୀ ପଦ୍ମନାଭୋରସି କୃତବସତି ପଦ୍ମଗା ଶ୍ରୀ ଶ୍ରୀନ। ଯିଏ ନିଜ ହୃଦୟରେ ହସ୍ତ ଦୁଇଟିରେ ଦୁଇଟି ପଦ୍ମ ଧାରଣ କରିଛନ୍ତି, ବାକି ହସ୍ତ ଦ୍ୱୟରେ ଅଭୟ ଏବଂ ବରମୁଦ୍ରା ଧାରଣ କରିଛନ୍ତି, ତପ୍ତ କାଞ୍ଚନ ସଦୃଶ ଯାହାଙ୍କର ଶରୀର କାନ୍ତି, ଶୁଭ୍ର ମେଘ ସଦୃଶ ଯିଏ ଆଭାଯୁକ୍ତ ଏବଂ ହସ୍ତି ଦ୍ୱୟଙ୍କର ଶୁଣ୍ଢରେ ଧାରଣ କରିଥିବା କଳସ ଜଳରେ ଯାହାଙ୍କର ଅଭିଷେକ ହୁଏ, ରକ୍ତବର୍ଣ୍ଣର ମାଣିକାଦି ରତ୍ନ ମୁକୁଟ ଯାହାଙ୍କ ମସ୍ତକରେ ସୁଶୋଭିତ, ଯାହାଙ୍କର ବସ୍ତ୍ର ଅତ୍ୟନ୍ତ ସ୍ୱଚ୍ଛ, ଚତୁର ଋତୁର ଅନୁକୂଳ ଚନ୍ଦନାଦି ଲେପନ ଦ୍ୱାରା ଯାହାଙ୍କର ଅଙ୍ଗ ଲିପ୍ତ, ପଦ୍ମତୁଲ୍ୟ ଯାହାଙ୍କର ନେତ୍ର, ପଦ୍ମନାଭ ଅର୍ଥାତ୍ କ୍ଷୀରସାଇ ଭଗବାନ ବିଷ୍ଣୁଙ୍କ, ଯିଏ ବିଷ୍ଣୁଙ୍କ ସ୍ଥଳରେ ନିବାସ ଯାହାଙ୍କର, ପଦ୍ମାସନ ଉପରେ ବିରାଜିତା ସେଇ ମା ମହାଲକ୍ଷ୍ମୀ ଆମ ପାଇଁ ପରମ ଐଶ୍ୱର୍ଯ୍ୟର ବିଧାନ କରନ୍ତୁ। ଏହା ହିଁ ମା ମହାଲକ୍ଷ୍ମୀଙ୍କ ଚରଣରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ମା ମହାଲକ୍ଷ୍ମୀଙ୍କର ଆଶୀର୍ବାଦ ତ ପାଇଲେ, କିନ୍ତୁ ଆଜି ଯେହେତୁ ଗୋବିନ୍ଦଦ୍ୱାଦଶୀ ଗୁରୁବାରରେ ପୁଣି ପଡ଼ିଛି, ତେବେ ଏକ ଆଶ୍ଚର୍ଯ୍ୟର କଥା, ଆଜିର ଇଏ ଗୋବିନ୍ଦ ଦ୍ୱାଦଶୀକୁ ପାପନାଶିନୀ ଦ୍ୱାଦଶୀ, ମହୋଦଧି ସ୍ନାନ ଦ୍ୱାଦଶୀ, ପୁଷ୍ୟା ନକ୍ଷତ୍ରଯୁକ୍ତ ଦ୍ୱାଦଶୀ ବା ଆମଲକି ଦ୍ୱାଦଶୀ ମଧ୍ୟ କୁହାଯାଏ। ଆପଣମାନେ ଦେଖିବେ 12 ମାସରେ ଯେମିତି 24ଟି ଏକାଦଶୀ ହେଲା ବେଳେ 24ଟି ଦ୍ୱାଦଶୀ ମଧ୍ୟରୁ 8ଟି ଦ୍ୱାଦଶୀକୁ ମହାଦ୍ୱାଦଶୀ କୁହାଯାଏ। ମୁଖ୍ୟତଃ 24ଟି ଯାକ ଦ୍ୱାଦଶୀର ଇଷ୍ଟ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। କିନ୍ତୁ ଯଦି ଟିକେ ପୁରାଣ ପୃଷ୍ଠାକୁ ଆମେ ଯିବା, 8ଟି ମହାଦ୍ୱାଦଶୀ, ଯେମିତି 4ଟି ବଡ଼ ଏକାଦଶୀ, ସେମିତି 8ଟି ମହାଦ୍ୱାଦଶୀ କଥା କୁହାଯାଏ। ସେ 8ଟି ମହାଦ୍ୱାଦଶୀ କିଏ ସେ କିଏ ସେ? ଉନ୍ମଳିନୀ ବଞ୍ଜୁଲି ତ୍ରିସ୍ପୃଣା ପକ୍ଷବର୍ଦ୍ଧିନୀ ଜୟା ଚ ବିଜୟା ଚୈବ ଜୟନ୍ତୀ ପାପନାଶିନୀ। କିଏ କିଏ ହେଲେ ନା ଉନ୍ମଳିନୀ, ଉନ୍ମିଳନୀ, ବଞ୍ଜୁଲି, ତ୍ରିସ୍ପୃଣା, ପକ୍ଷବର୍ଦ୍ଧିନୀ, ଜୟା, ବିଜୟା, ଜୟନ୍ତୀ, ପାପନାଶିନୀ। ଏପଟେ ଆସିଗଲେ ପ୍ରସ୍ତୁତି ପର୍ବ ପାଇଁ। ମା ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ହନୁମାନଙ୍କୁ ମିଳିଲା। ହନୁମାନଙ୍କୁ ମିଳିଲା ପରେ ଆପଣ ଦେଖୁଛନ୍ତି ଧୀରେ ଧୀରେ କୋଉଠିକି ନା ବେଣ୍ଟ ପୋଖରୀ, ବେଣ୍ଟ ପୋଖରୀକୁ ଗମନ କରିବେ। ପଇଡ଼ ପୁଣି ସେଠି ଯଥାସ୍ଥାନରେ ପୁଣି ରହିବ। ଇଏ ଗୋଟିଏ ସ୍ୱତନ୍ତ୍ର ନୀତି। ତେବେ ଏଇଠି ଗୋଟିଏ କଥା ଆସେ, ଦ୍ୱାଦଶୀ ପୁଣ୍ୟସ୍ୱରୂପିଣୀ ଏବଂ ନିଖିଳ ପାପହାରିଣୀ, ବେଣ୍ଟ ପୋଖରୀ ଆଡ଼େ ଗମନ। ବାহ, ଧରିଛନ୍ତି ହାତରେ ଧନୁ ତୀର। ଭଗବାନ ଶ୍ରୀରାମଙ୍କର ସବୁଯାକ କାମ ସିଧା। ଆପଣ ଦେଖନ୍ତୁ, ସବୁ କାମ ସିଧା, କିନ୍ତୁ ଗୋଟିଏ ବଙ୍କା, ଗୋଟିଏ ଜିନିଷ ବଙ୍କା, ସେ ବଙ୍କାଟି ହେଉଛି ଧନୁ। ତାଙ୍କ କାର୍ଯ୍ୟ ସିଧା, ରାମସ୍ୟ କାର୍ଯ୍ୟମ ନମଃ, ମର୍ଯ୍ୟାଦା ପୁରୁଷୋତ୍ତମ, କୌଣସି ସ୍ଥାନରେ ମର୍ଯ୍ୟାଦା ଉଲ୍ଲଙ୍ଘନ କରିନାହାନ୍ତି। ଏପଟେ ଭଗବାନ ନିଜେ ଜଗନ୍ନାଥ ମହାପ୍ରଭୁ ଶ୍ରୀରାମ ହୁଅନ୍ତି, ଶ୍ରୀକୃଷ୍ଣ ହୁଅନ୍ତି, ବାମନ ହୁଅନ୍ତି, ପରଶୁରାମ ହୁଅନ୍ତି, ନିଜେ ଗୋଟିଏ ସ୍ଥାନରେ ବସିଛନ୍ତି। ତେଣୁ ଏଠି ଗୋଟିଏ କଥା ଆପଣ ଦେଖିବେ, ଯେଉଁ 8ଟି ଦ୍ୱାଦଶୀ, ଇଏ 8ଟି ଦ୍ୱାଦଶୀ ଭିତରେ ଇଏ ହରିଭକ୍ତି ବିଳାସ ଗ୍ରନ୍ଥକୁ ଆସିଗଲା। ଆମେ ଦେଖୁଛେ କେତେ ସୁନ୍ଦର ଭାବରେ ନାସି ଲଗା ପଇଡ଼ ଅଛି। ଏ ଯେଉଁ ନାସି ଲଗା ପଇଡ଼ ଅଛି, ବେଣ୍ଟ ପୁଷ୍କରିଣୀ ଜଳ, ଜଳ ପାଖକୁ ଗଲେ ଆମକୁ ଟିକେ ତଳକୁ ଯିବାକୁ ପଡ଼େ। ଏଥିରୁ ଏହାର ଗୋଟିଏ ପାଦ ଆଗକୁ ବଢ଼େଇଲେ ବାଁ ପାଦଟି ଆପଣ ଦେଖନ୍ତୁ, ଜଳ ପାଖକୁ ଯେତେବେଳେ ଯିବେ ପୁଷ୍କରିଣୀ କି ବା ନଦୀ କି, ଆଗ ବାଁ ପାଦଟି ବଢ଼େଇବେ। ଇଏ ଗୋଟେ ସୁନ୍ଦର ଦର୍ଶନ। ଧନୁଟି ଧରିଲେ, ମୁଣ୍ଡିଆଟିଏ ମାରିଲେ ଲେଙ୍କା ସେବକ, ଯାହାକୁ ଆଗରୁ ଏତେ ସୁନ୍ଦର ଆହା ତୀରଟି ସଂଯୋଗ କଲେ ଏବଂ ତୀର ସଂଯୋଗ ପରେ କେତେ ସୁନ୍ଦର 1 2 3 4 5 6ଟି ପଇଡ଼ ଅଛି। ଜୟ ଜଗନ୍ନାଥ, ଦେଖି ଦେଖି ଜୟ ଶ୍ରୀରାମ। କେତେ ସୁନ୍ଦର ଭାବରେ ଗୋଟିଏ ତୀର ଯାଇ ଲାଖିଗଲା। ଇଏ ଗୋଟିଏ ଦର୍ଶନ। ଇଏ ମୃଗଟି ରହିଗଲା। ଯଦି ୟାକୁ ମୃଗ ଆକାରରେ ଆପଣ ଦେଖିବେ, ମୃଗଟି ରହିଗଲା, ତୀରଟି ତା ଦେହରେ ଲାଖିଗଲା। ଆଉ ଗୋଟିଏ, ପୁଣି ଗୋଟିଏ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। କି ସୁନ୍ଦର ଭାବରେ ଆଉ ଗୋଟେ କ'ଣ ଆ ଭିତରେ ଗୋଟିଏ ପରେ ଗୋଟିଏ ଦୁଇଟି ଲାଗିଗଲା। ଆଉ ଗୋଟିଏ କେତେ ସୁନ୍ଦର ଦର୍ଶନ ଦେଖି, କି ତୀର କି ସଂଯୋଗ। ଆପଣ ଯେତେ ଥର ଦେଖୁଛନ୍ତି, ଚାରିଥର ଯାକ ଦେଖିଲେଣି, ଟିକେ ଆଗକୁ ପଳେଇଲା। ଯୋଉ ପଇଡ଼ ମୃଗଟୁ ଯେତେବେଳେ ବାଜିବ ସେ କ'ଣ କରିବ? ନିଶ୍ଚିତ ଭାବରେ ଟିକେ ଆଗକୁ ଆଗକୁ ପଳେଇବ। ବା ଗୋଟିଏ ଜାଗାରେ ତ ପଡୁ ପଡୁ ସେଇଠି ରହିଯିବନି, ତୀର ବାଜୁ ବାଜୁ ସେଇଠି ରହିଯିବନି, କିନ୍ତୁ ସେ କିଛି ବାଟ ଆଗକୁ ମଧ୍ୟ ତା ବଳ ଖର୍ଚ୍ଚ କରିକି ଯିବ। ଇଏ ଠିକ ମଧ୍ୟ ସେଇଆ ହେଲା। ଆଉ ଗୋଟିଏ ଏପଟେ ମଧ୍ୟ ପୁଣି ଆଉ ଗୋଟିଏ ତୀର ସଂଯୋଗ କରିଛନ୍ତି ମହାପ୍ରଭୁ ଶ୍ରୀରାମଙ୍କର। ଇଏ ଗୋଟିଏ ମାନେ କ୍ଷତ୍ରିୟର ବୀରଦର୍ପ, ଇଏ କ୍ଷତ୍ରିୟ ପ୍ରବଣତାର କଥା ଏଠି ଆସିଛି। ଏଠି ମଧ୍ୟ ସେଇ ସରଟି ଲାଖି ରହିଲା। 1 2 3 4 5 ଉଠେଇନି, ଆଉ ଗୋଟିଏ କାହିଁ ଛାଡ଼ିଦେଲେ? ଗୋଟିଏ କଥା ଆସେ, ଯଦି ଆପଣ ଶିକାର କରୁଛନ୍ତି ଯେତିକି ଆବଶ୍ୟକ, 5ଟି ପଇଡ଼କୁ ଶିକାର ବା 5ଟି ମୃଗଙ୍କ ଶିକାର, ପଞ୍ଚମକାର ଠାରୁ ଉର୍ଦ୍ଧ୍ୱରେ ରୁହ। ଅନ୍ୟ ପକ୍ଷରେ ଆପଣ ଦେଖିବେ ଗୋଟିକୁ ଛାଡ଼ିଦେଲେ ଜଙ୍ଗଲରୁ ସବୁ ଯାକ କେବେ ଶେଷ କରନ୍ତିନି ନା, ଆଉ ଗୋଟେ ଥାଉ, ସେ ଅଛି, ତାକୁ ଛାଡ଼ିଦିଅ। ଆଉ ଗୋଟିଏ କଥାରେ ମୃଗ ଶିକାରକୁ ଦେଖିବା ବେଳକୁ ଅନ୍ୟ ପକ୍ଷରେ ଆପଣମାନେ ଦେଖିବେ ପଇଡ଼ ମଧ୍ୟ ତୋଳିବା ଏକ ନୀତି ଅଛି। ଆମ୍ବ ତୋଟାରୁ ଆମ୍ବ ତୋଳିବା, ପଇଡ଼ ତୋଳିବା, ଏସବୁ ମଧ୍ୟ ଶ୍ରୀରାମଙ୍କ ନୀତିରେ ଆସେ। ଯେତେବେଳେ ଶ୍ରୀରାମଙ୍କ ନୀତିରେ ଆସେ, ସେ ସକାଳୁ ସକାଳୁ ପଇଡ଼ ଆଣିବାକୁ ଯାଇଛନ୍ତି। ପଇଡ଼ର ଦର୍ଶନ, ମହାପ୍ରଭୁ ଯେତେବେଳେ ତୀର ମାରିକି ପଇଡ଼କୁ ଖସେଇ ପାରନ୍ତି, ଅର୍ଜୁନ ତୀର ମାରିକି ଯାହା ଦ୍ରୌପଦୀଙ୍କ ସହିତ ସ୍ୱୟଂବର ବିବାହ, ମାଛ ଆଖିରେ ବୁଲୁଥିବ, ସେ ପୁଣି ତାରି ଆଖିରେ ବାଜିବ।
ଇଏ ଯେମିତିକା ଧନୁ ଟେକିଦବ ସିଏ ସୀତାଙ୍କୁ ବାହା ହବ, ସେପଟେ ଯିଏ ମାଛ ଆଖିରେ ତୀର ସଂଯୋଗ କରିପାରିବ ସିଏ ଅର୍ଜୁନକୁ ବାହା ହବ। ଦ୍ରୁପଦ ଶପଥ କରିଛନ୍ତି। ଇଏ ସବୁ ରାମାୟଣକୁ ଭାଗବତକୁ ଆପଣ ଯୁଆଡ଼ୁ ଦେଖିବେ, ମହାଭାରତକୁ ଇଏ ବୁଲେଇ ବାଙ୍କେଇ ସବୁ ଆସିକି ମହାପ୍ରଭୁଙ୍କ ପାଖରେ ପହଞ୍ଚିବ। ରୁଚି ଆପଣଙ୍କର, ଆପଣ ଯାହା ଗ୍ରହଣ। ହଁ, କେବଳ ଗୋଟିଏ କଥା, ମହାଭାରତରେ ଗୁଡ଼ିଏ ମୁଁ ତୁ କଥା ଆସେ ବୋଲି, ତର୍କଭିତ୍ତିକ କଥା ଥାଏ ବୋଲି, ତେଣୁ ଗାଁ ଗହଳିରେ ମହାଭାରତ ଲୋକ ରାତିରେ ବିଶେଷ ପାଠ କରନ୍ତିନି। କହନ୍ତି ଗାଁ ମହାଭାରତ ଲଗେଇଲେ ମହାଭାରତ ଲାଗିଯିବ, ଗାଁରେ ମହାଭାରତ ହେଇଯିବ। କିନ୍ତୁ 18,000 ଯେତେବେଳେ ମହାଭାରତ ମଧ୍ୟ ଲେଖିଲେ, ବ୍ୟାସଙ୍କୁ ମଧ୍ୟ ଟିକେ ସନ୍ତୁଷ୍ଟି ଲାଗିଲାନି। ଗଙ୍ଗା ନଦୀ କୂଳରେ ବସିକି ମନକୁ ଦୁଃଖ କରିକି ବସିଛନ୍ତି। କାହିଁକି ନା ଆତ୍ମାର ପରାହତ ହେଉଛି। ନାରଦ ଆସି ପହଞ୍ଚିଥିଲେ ଏବଂ ନାରଦ ଯେତେବେଳେ ପହଞ୍ଚିଲେ ସେଠି ପଚାରିଲେ, କ'ଣ ତମେ ତ ଏତେ ସବୁ କରିଛ, ଆଉ କ'ଣ ଏଠି ବସିଛ? ନା, ମୁଁ ସବୁ କିଛି ଲେଖିଲି। ତଥାପି ତତ୍କାଳୀନ ସମୟରେ 1000 ଶ୍ଲୋକ ବୋଲି କୁହାଯାଏ। ଲେଖିବାରୁ ଏ ପଣ୍ଡିତେ ହେଲା ମହାଭାରତ ନାମ ଯେ ଦେଲେଟି ଅଙ୍ଗିରା, ଅଙ୍ଗିରା ତାକୁ ମହାଭାରତ ନାମ ଦେଲେ, କିନ୍ତୁ ମୋତେ କାହିଁକି ଶାନ୍ତି ଲାଗୁନି? ନା, ଶାନ୍ତି କୋଉଠି ଲାଗିବ? ଆରେ ଶାନ୍ତି ଲାଗିବ ତମେ ଘର କଥା ଗୁଡ଼ିକ ଲେଖିଛ। ମହାଭାରତ ତ ତମ ଘର କଥା, ବେଦବ୍ୟାସ ଲେଖିଲେ ମହାଭାରତ ତାଙ୍କ ଘର କଥା, ଆଉ ତମ ଘର କଥା ଲେଖିଲେ ତମକୁ କ'ଣ ଶାନ୍ତି ମିଳିବ? ଶାନ୍ତି ମିଳିବ ମହାପ୍ରଭୁଙ୍କ କଥା ଲେଖ, ଯାହା ଜଗତ କଲ୍ୟାଣ ଉଦ୍ଦେଶ୍ୟରେ ହବ। କୁହାଯାଏ ସେଇଠୁ ଗୁରୁ ମନ୍ତ୍ର ପୁଣି ପାଇଲେ, କାରଣ ତୃତୀୟ ଅବତାର ହେଲା ବେଳକୁ ନାରଦ, 17 ଅବତାରରେ ଆସନ୍ତି ବ୍ୟାସ। ତେଣୁକରି ସେ ସେଇଠି ଆରମ୍ଭ କଲେ ଭାଗବତ ଲେଖା ସରସ୍ୱତୀ ନଦୀ କୂଳରେ। ତେଣୁ ଭାଗବତଙ୍କ ଲେଖାରେ ଭକ୍ତିର କଥା, ରାମାୟଣ କଥାରେ ଭକ୍ତିର କଥା, ଏସବୁ ଯେଉଁଠାରେ ଭକ୍ତିର କଥା ଅଧିକ ଆସେ ତାହା ଜୀବକୁ କଲ୍ୟାଣ କରିଥାଏ। ତେଣୁ ଆଜି ଭକ୍ତିର ସହ ଇଏ ପଇଡ଼ ତୋଳିବାକୁ ଯିବା, ଧରି ନିଅନ୍ତୁ ଆମେ ଗୋଟେ ଗଛକୁ ତୀର ମାରିକି ପଇଡ଼ ଛିଣ୍ଡେଇ ଦେବା, କିଏ ଦେଲା ମ ସେ ତୀର ସେଇଠି ରଖିଦେଲା। ଆପଣ ଦେଖିଲେ ଇଏ ପଇଡ଼ ଦେହରେ ସେ ତୀରଟା ଲାଖିଗଲା। ପଇଡ଼ ଏମିତି ଭିତରେ ଜଳ ଅତି ସରଳ, ସାବଲୀଳ, ତରଳ, ଉପର ମଧ୍ୟ ଅତି ନରମ, କିନ୍ତୁ ଯେତେବେଳେ ତାହା ପକ୍ୱତାରେ ପରିଣତ ହୁଏ ତାହା କଠିନ ହୋଇଯାଏ। ଆଗ ଭିତର କଠିନ ହୋଇ ଆସିବ, ତାପରେ ବାହାର ଯେମିତି ଆପଣ ଦେଖୁଛନ୍ତି ଧୀରେ ଧୀରେ କଠିନତାରେ ପରିଣତ ହୁଏ। ତେଣୁ ସମୟକୁ ନେଇ କେତେବେଳେ କଠିନ ହେବା, କେତେବେଳେ ସରଳ ହେବା, ଏ ନୀତିକୁ ଅବଲମ୍ବନ କରିବାକୁ ପଡ଼ିବ। ଆଉ ଦୁନିଆରେ ସବୁଠାରୁ ଜଳ, ପଇଡ଼ ଜଳ ହେଉଛି ସବୁଠାରୁ ମିଠା। ଯେମିତି ପତ୍ର ଭିତରେ ମିଠା ପାନ, ଜଳ ଭିତରେ ମିଠା ପଇଡ଼। ଦେଖୁଛନ୍ତି ମହାପ୍ରଭୁଙ୍କର ଗୋଟିଏ ହୃଦ ପଦକ କେଡ଼େ ସୁନ୍ଦର ଭାବରେ ନେଇକି ଆସୁଛନ୍ତି। ଇଏ ଗୋଟିଏ ସ୍ୱତନ୍ତ୍ର ଦୃଶ୍ୟ, ଆପଣ ଜଣେ ଭକ୍ତ ଟେକିକି ରଖିଛନ୍ତି ହାତରେ, କାରଣ ଯିଏ ବି ଆଗକୁ ନେଇ ଆସିଲେ ଯିଏ କହିବ ମୁଁ ଟିକେ ମୁଣ୍ଡ ଲଗେଇବି, ସେ ସମସ୍ତଙ୍କୁ ଦେବେ। ତେବେ ଏଠି ଯେଉଁ 8ଟି ଦ୍ୱାଦଶୀ କଥା କୁହାଗଲା, ଏଥିରେ ଯଦି ହରିଭକ୍ତି ବିଳାସକୁ ଆପଣ ଦେଖିବେ, ଇଏ ପୁଣ୍ୟ ସ୍ୱରୂପିଣୀ ଏବଂ ନିଖିଳ ପାତକ ହାରିଣୀ 8 ଗୋଟି ଦ୍ୱାଦଶୀ ଦୁଇ ଭାଗରେ ବିଭକ୍ତ। କିଏ କ'ଣ କ'ଣ ନା ଗୋଟିଏ ତିଥି ଯୋଗ ବିଶିଷ୍ଟ, ଆଉ ଗୋଟିଏ ନକ୍ଷତ୍ର ଯୋଗ ବିଶିଷ୍ଟ। ଏ ଦୁଇ ଭାଗରେ ବିଭକ୍ତ। ତିଥି ଯୋଗ ବିଶିଷ୍ଟ କୋଉମାନେ ନା ଉନ୍ମିଳନୀ, ବଞ୍ଜୁଳି, ତ୍ରିସ୍ପୃଣା ଏବଂ ପକ୍ଷବର୍ଦ୍ଦିନୀ। ଇଏ ହେଲେ ଚାରିଟି ଯାକ ତିଥି ଯୋଗ ବିଶିଷ୍ଟ। ଆଉ ନକ୍ଷତ୍ର ଯୋଗ ବିଶିଷ୍ଟ କିଏ ସେ? ଜୟା, ବିଜୟା, ଜୟନ୍ତୀ ଏବଂ ପାପନାଶିନୀ। ଆଜି ଗୁରୁବାର, ମହାପ୍ରଭୁଙ୍କର ମାଜଣା ନୀତି। ସକାଳ ଧୂପ ସରିବା ପରେ ଶ୍ରୀଦେବୀ, ଭୂଦେବୀ ଏବଂ ମଦନମୋହନ ମାଜଣା ମଣ୍ଡପରେ ବିଜେ ହେବେ ଏବଂ ଦହିରେ ମାଜଣା ସରିବା ପରେ ଭିତରଛ ମହାପାତ୍ର ଅକ୍ଷତ ବନ୍ଦାପନା କରିବେ। ଆଜି ନୀତି ଭିତରେ ମଧ୍ୟ ଏତେ ଅଛି। ତେବେ ଏଇଠି ଗୋଟିଏ କଥା, ନକ୍ଷତ୍ର ଯୋଗରେ ହେଇଥିବା ଦ୍ୱାଦଶୀ ହେଉଛି ଅଧିକ ଶ୍ରେଷ୍ଠ, କାରଣ ଏଥିରେ ତାରାଶୁଦ୍ଧି ଏବଂ ତୀର୍ଥ ସ୍ନାନର ଯୋଗ ପ୍ରଶସ୍ତ। ଏଇ ସ୍ନାନ ମାନେ ସ୍ନାନ ଯୋଗରେ ବାରୁଣୀ ସ୍ନାନ ବୁଡ଼, ମହାବାରୁଣୀ ବୁଡ଼, ଅଲଭ୍ୟ ସ୍ନାନ, ଦୁର୍ଲଭ ସ୍ନାନ, କୁମ୍ଭ ସ୍ନାନ, ତ୍ରିବେଣୀ ସଙ୍ଗମ ବୁଡ଼, ଗୋବିନ୍ଦଦ୍ୱାଦଶୀ ବୁଡ଼ ଇତ୍ୟାଦି ସମସ୍ତ ତୀର୍ଥ ଅପେକ୍ଷା ଶ୍ରୀକ୍ଷେତ୍ର ପୁରୀ ବା ମହୋଦଧିର ବୁଡ଼ ହେଉଛି ପ୍ରଶସ୍ତ ଏବଂ ପୁଣ୍ୟତମ। ଆପଣ ଦେଖିବେ ଯେତେ ଆଜି ବି ଯେଉଁମାନେ ଆସିଛନ୍ତି ଦର୍ଶନ କରିବାକୁ ମହାପ୍ରଭୁଙ୍କୁ, ଟିକେ ସମୟ ବାହାର କରି ଯେଉଁମାନେ ଘରେ ଅଛନ୍ତି, ଯିଏ ମହାପ୍ରଭୁଙ୍କୁ ଦର୍ଶନ କରି ପିଲାଟି ଉପରେ ବସିଛି ବା ଯେଉଁମାନେ ଯାଉଛନ୍ତି ଏମାନେ ତ କିଛି ଶୁଣିପାରିବେନି, କିନ୍ତୁ ଆପଣମାନେ ଯିଏ ଘରେ ଅଛନ୍ତି କିଛି ସମୟ ପରେ ମନ୍ଦିର ଦି ହାତ ଟେକି ଦେଉଛି ପିଲାଟି, ବୋଧ ହୁଏ ଚୁଟି ରହିଛି, କେଶ ମହାପ୍ରଭୁଙ୍କ ପାଖରେ ବିନାଶ ହବ ବା ଚୁଟି ପଡ଼ିବା ପାଇଁ ମାନସିକ ଚୁଟି ବୋଧେ ମୁଣ୍ଡରେ ବନ୍ଧା ହେଇଯାଇଛି, ନାଇଁ ତ ଝିଅ ପିଲାଟି ହେଇଥିବ ତା ମୁଣ୍ଡରେ ଚୁଟି ବାନ୍ଧି ଦେଇ ଆମେ ସବୁ ପିଲାବେଳେ ମନ୍ଦାର ଫୁଲ ଖୋସି ଦଉ ଛୋଟ ପିଲାଙ୍କ ମୁଣ୍ଡରେ ମନ୍ଦାର ଫୁଲ ବଢ଼ିଆ ଲାଗିବ, କାରଣ ମନ୍ଦାର ଫୁଲ ଖୋସିଲେ ସେ ଚାରିପଟକୁ ଖୋଲି ହେଇକି ଥାଏ ନା, ଭଲ ଲାଗେ ମନ୍ଦାର ଫୁଲ, ଆଉ ଲାଲ ରଙ୍ଗ ଦେଖାଯିବ। ତେବେ ଆଜି କିଛି ସମୟ ପରେ ଆପଣମାନେ ମଧ୍ୟ ଫୋନ୍ କରିପାରିବେ ଯେ ଯଦି କିଛି କାମ ଅଛି, ଶୀଘ୍ର ପଳେଇ ଆସିବାକୁ ଯିଏ ଚାହୁଁଥିବ, ସମୟ ବାହାର କରି କିଛି ନାହିଁ, ସମୁଦ୍ରରେ ସ୍ନାନ କଲେ କର, ନହେଲେ ନାହିଁ, ଟିକେ ଜଳ ଛିଞ୍ଚିକି ଆଜି ପଳେଇ ଆସ। ଦେଖିବେ ବହୁ ମାନେ ହଜାରେ ଏକାଦଶୀ କଲେ ଯେତିକି ପୁଣ୍ୟ, ଏକମାତ୍ର ଆଜି ଗୋବିନ୍ଦ ଦ୍ୱାଦଶୀରେ ସ୍ନାନ ପ୍ରାତଃ ଯେଉଁମାନେ ସମୁଦ୍ର ଆସିଛନ୍ତି ଜଳ ଟିକେ ସିଞ୍ଚନ କଲେ ମଧ୍ୟ ସେତିକି ପୁଣ୍ୟ। ଆଉ ଯେଉଁମାନେ ପ୍ରାତଃ ସମୟରୁ ସ୍ନାନ କରି ନିଅନ୍ତି ସେମାନଙ୍କର ମଧ୍ୟ ସେତିକି ପୁଣ୍ୟ। କାହିଁକି ନା ଏଠି ଆମେ ସମୁଦ୍ରରେ ନା ଗୋଟିଏ କଥା ଆସେ, ସର୍ବଦେବ ନମସ୍କାର ଜଗନ୍ନାଥ ପ୍ରତି ଉଦ୍ଦିଷ୍ଟ। ଯେତେ ଦିଅଙ୍କୁ ଆମେ ନମସ୍କାର କରିବା ସବୁ ଜଗନ୍ନାଥଙ୍କ ପାଖକୁ। ଏଠି ମହାପ୍ରଭୁ ବେଶ ଶୃଙ୍ଗାର ହେଉଛନ୍ତି। ତେଣୁକରି ଏସବୁ କଥାକୁ ଯଦି ଆପଣ ଦେଖିବେ, ଗୋଟିଏ ଯଦି ତୀର୍ଥ ମାହାତ୍ମ୍ୟରେ ଆପଣ ପ୍ରଭାସ, ପୁଷ୍କର, ଗୟା, କାଶୀ, କାଞ୍ଚି, ଅବନ୍ତିକା, ପୁରୀ, ଦ୍ୱାରାବତୀ ମଧ୍ୟେ ପୁରୀ ଶ୍ରେଷ୍ଠ ମୁଚ୍ୟତେ, ଅର୍ଥ ପୁରୀ ହେଉଛି ସବୁଠାରୁ ଶ୍ରେଷ୍ଠ। ତେଣୁକରି ଏଠି ଆଉ ଗୋଟେ ମାନେ ସମସ୍ତ ଦ୍ୱାଦଶ ସ୍ନାନ ଯୋଗ ପାଇଁ ମହୋଦଧି ହେଉଛନ୍ତି ଅତି ପବିତ୍ର। ତେଣୁ ଏକାଧିକ ଏଠାରେ ଏଇ ଯେଉଁ କ୍ଷେତ୍ରାଧିପ ଶ୍ରୀ ଜଗନ୍ନାଥ ଯେତେବେଳେ ବିଦ୍ୟମାନ, ତେଣୁ ଦ୍ୱାଦଶୀମାନଙ୍କ ମଥାରେ ଯେମିତି ଆପଣ ଦେଖିବେ ଯେତେବେଳେ ଆସେ ମଧ୍ୟରେ ଫାଲ୍ଗୁନ ଶୁକ୍ଳ ଦ୍ୱାଦଶୀ ବା ଗୋବିନ୍ଦ ଦ୍ୱାଦଶୀ ପ୍ରାଧାନ୍ୟ ଲାଭ କରିଛି। ଆଉ ଏଇ ମାସଟି ମଧ୍ୟ ଗୋବିନ୍ଦ ମାସ, ଏ ମାସଟି ଗୋବିନ୍ଦ ମାସ। ଯେମିତି ଆପଣମାନେ ଦେଖିବେ ଚୈତ୍ର ମାସ ମଧୁସୂଦନ ମାସ, ଆଷାଢ଼ ମାସ ବାମନ ମାସ, ତେଣୁ ଏଠି ଶ୍ରାବଣ ମାସ ଶ୍ରୀଧର ମାସ, ଇଏ ସବୁ ଭିତରେ ଇଏ ଫାଲ୍ଗୁନ ମାସଟି ଗୋବିନ୍ଦ ମାସ, ମାର୍ଗଶିର ମାସ କେଶବ ମାସ, କେଶବ ମାସ ବୋଲି କୁହାଯାଏ। ତେଣୁ ଏଇ ଯେଉଁ ମାସ ଇଏ ଗୋବିନ୍ଦ ମାସ ବୋଲି ଏକୁ କୁହାଯାଏ। ତେଣୁ ଏଥିରେ ଗୋଟିଏ ମାନେ ଗୋବିନ୍ଦ ଦ୍ୱାଦଶୀ ଯେଉଁ ପ୍ରାଧାନ୍ୟ ଲାଭ କରିଛି, ଏହାର ଦୁର୍ଲଭ କାରଣ ହେଲା ଏ ଦ୍ୱାଦଶୀ ପ୍ରତିବର୍ଷ ହୁଏ ନାହିଁ, ଦ୍ୱାଦଶୀ ପ୍ରତିବର୍ଷ ଆସେନି। ନକ୍ଷତ୍ର ଚାରି ମାନେ ଯେତେବେଳେ ନକ୍ଷତ୍ର ଯୁକ୍ତ ଚାରିଟି ଦ୍ୱାଦଶୀକୁ ଆପଣ ବିଚାର କରିବେ, ଶୁକ୍ଳ ଦ୍ୱାଦଶୀ ପୂର୍ଣ୍ଣବସୁ ନକ୍ଷତ୍ର ଯୁକ୍ତା ହେଲେ ଜୟା ବା ଶ୍ରବଣା ନକ୍ଷତ୍ର, ବିଜୟ ବା ରୋହିଣୀ ନକ୍ଷତ୍ର, ଜୟନ୍ତୀ ବା ପୁଷ୍ୟା ନକ୍ଷତ୍ର ଯୁକ୍ତା ହେଲେ ଏଠି ପାପନାଶିନୀ ଦ୍ୱାଦଶୀ ବୋଲି କଥିତ। ତେବେ ଫାଲ୍ଗୁନ ଶୁକ୍ଳ ପକ୍ଷ ଦ୍ୱାଦଶୀ ଯଦି ପୁଷ୍ୟା ନକ୍ଷତ୍ର ଯୁକ୍ତା ହୁଏ ତେବେ ତାହା ଗୋବିନ୍ଦ ଦ୍ୱାଦଶୀ ହୁଏ ଏବଂ ଏଇ ପବିତ୍ର ଦିବସରେ ମହୋଦଧି ସ୍ନାନ ଯୋଗ ପଡ଼େ, ଯାହା ଆଜି ଗୋବିନ୍ଦ ସାମାନ୍ୟ ଗୋବିନ୍ଦ ଦ୍ୱାଦଶୀ ସ୍ନାନ ଅଛି। ତେଣୁ ଭାରତ ତଥା ବିଦେଶର ହିନ୍ଦୁ ଧର୍ମୀ ଭକ୍ତଗଣ ମାନେ ଶ୍ରୀକ୍ଷେତ୍ର ପୁରୀକୁ ଆସି ମହୋଦଧିରେ ବୁଡ଼ ପକେଇ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ନିଜକୁ କୃତାର୍ଥ ମନେ କରନ୍ତି। ଏଠି ଯଦି କହିବା ଆମେ ଆମ ନିଜ ମନକୁ କହିବା ନାହିଁ, ଟିକେ ଗୌରୀତନ୍ତ୍ରକୁ ଆମେ ଯଦି ଦେଖିବା, ଉନ୍ମିଳନୀ ମଞ୍ଜୁଳନୀ ଉନ୍ମିଳନୀ ମଞ୍ଜୁଳିନୀ ତ୍ରିସ୍ପୃଣା ପକ୍ଷବର୍ଦ୍ଧିନୀ ଜୟା ଚ ବିଜୟା ଚୈବ ଜୟନ୍ତୀ ପାପନାଶିନୀ ଏତା ଅଷ୍ଟେଇ ମହାପୁଣ୍ୟା ଦ୍ୱାଦଶୀ ପ୍ରାଣବଲ୍ଲଭେ ତିଥି ଯୋଗବତସ୍ତଶ୍ରୁବତସ୍ତ୍ର ବ୍ରତ ଯୋଗବତଃ ଏକାମପି କଚେଦୟସ୍ତୁ ବୈଷ୍ଣବ ବୈଷ୍ଣବ ବହି। ଅର୍ଥାତ୍ ପରମ ବୈଷ୍ଣବ ଦେବଦେବ ମହାଦେବ ଶ୍ରୀ ଗୌରୀଙ୍କୁ ଦ୍ୱାଦଶୀ ବିଷୟରେ କହୁଛନ୍ତି ଯେ ଏଇ ଅଷ୍ଟ ଦ୍ୱାଦଶୀରୁ ଗୋଟିଏ ତ୍ୟାଗ କଲେ ବୈଷ୍ଣବଙ୍କର ବୈଷ୍ଣବତ୍ୱ ନଷ୍ଟ ହୁଏ। ଆପଣ ଟିକେ ଭଲ ଭାବରେ ବିଚାର କରନ୍ତୁ। ମହାପ୍ରଭୁଙ୍କ ପାଖକୁ ଭକ୍ତମାନେ ହାତ ବଢ଼େଇ ଦେଉଛନ୍ତି ସିଂହ ଦ୍ୱାରରେ। ତେଣୁ ଗୋବିନ୍ଦ ଦ୍ୱାଦଶୀରେ ଏଠି ପାପନାଶିନୀ ବ୍ରତ ଆଉ ଯୋଗକୁ ଯଦି ଆପଣ ଦେଖିବେ ତାହେଲେ ଏଠି ବ୍ରହ୍ମପୁରାଣଙ୍କ ସାହାଯ୍ୟ ନେବାକୁ ପଡ଼ିବ। ଯଦା ଶୁକ୍ଳ ଦ୍ୱାଦଶ୍ୟାಂ ପୁଷ୍ୟା ଭବତି କର୍ଣ୍ଣ ବିଚିତ ତଦା ସାତୁ ମହାପୁଣ୍ୟା କଥିତା ପାପନାଶିନୀ। ଅର୍ଥ ଏଇ ପୁଷ୍ୟା ନକ୍ଷତ୍ର ଯୁକ୍ତ ପାପନାଶିନୀ ଦ୍ୱାଦଶୀରେ ରାଜା ସଗର, କକୁସ୍ଥ, ଧୁନ୍ଦୁମାର ଏବଂ ଗାଧି ଶ୍ରୀ ବିଷ୍ଣୁଙ୍କର ଆରାଧନା କରିଥିଲେ। ଆଜି ଗୁରୁବାରରେ ପୁଣି ଗୋବିନ୍ଦ ଦ୍ୱାଦଶୀ, ଗୁରୁ ଆଉ ଗୋବିନ୍ଦ ଆଜି ଏକାଠି। ଆଜି ଗୁରୁ ସବୁ ପ୍ରକାର କଥା ଗୋବିନ୍ଦଙ୍କ ନିକଟରେ ଶିଷ୍ୟ ପାଇଁ ମାନେ ସବୁ ବଖାଣିଥାନ୍ତି। ସେଥିପାଇଁ କୁହାଗଲା ବଖାଣି ମହିମା ଧୁନିକୁ ସ୍ଥାପିବା ଶ୍ରୀମୁଖରେ ଆଜ୍ଞା ଦେଲେ, ଦାସ ପଣେ କିଣି ଅଧା ବାଟେ ଆଣି ଏତେ ସରି କିମ୍ପା କଲେ। ଇଏ ମହାପ୍ରଭୁ ଭକ୍ତ କହେ ତ ଆପଣ କାହିଁକି ମୋତେ ତ ଦାସ ପଣେ କିଣିଲେ, କାହିଁକି ଅଧା ବାଟରେ ଛାଡ଼ିକିରି ଏତେ ସରି କରୁଛନ୍ତି? ସନ୍ଥ କବି ଭୀମ ଭୋଇଙ୍କ ଭାଷାରେ।
ତେଣୁ ଏଇ ଦ୍ୱାଦଶୀ ବ୍ରତ ଆଚରଣ କଲେ କ'ଣ ହୁଏ? କାୟିକ, ବାଚିକ, ମାନସିକ ଏବଂ ସପ୍ତ ଜନ୍ମକୃତ ପାପରୁ ମୁକ୍ତି ମିଳିଥାଏ, ଏଥିରେ ସଂଶୟ ଆଦୌ ନାହିଁ। ଏବଂ ଆଉ ଗୋଟିଏ କଥା ଏଠି ଅଛି, ସହସ୍ର ଏକାଦଶୀ ଫଳ ପ୍ରାପ୍ତି ସଙ୍ଗେ ସଙ୍ଗେ ସମାନ ବୋଲି ଏହା ଶାସ୍ତ୍ର ମତ। ଆପଣ 1000 ଏକାଦଶୀ ପାଳନ କରୁଛନ୍ତି, ଯଦି ଏକାଦଶୀ ପାଳନରେ କ'ଣ ପୁଣ୍ୟ ଆପଣ ଭଲ ଭାବରେ ପ୍ରତି ଏକାଦଶୀରେ ଜାଣୁଛନ୍ତି, କିନ୍ତୁ 1000 ଏକାଦଶୀ ପାଳନ କରିବାରେ ଯେତିକି ପୁଣ୍ୟ, ଯେମିତି ନୀଳାଚଳରେ ଅର୍ଥ ଏଇ ନୀଳକନ୍ଦରରେ, ଏଇ ବଡ଼ ଦେଉଳରେ, ଶ୍ରୀମନ୍ଦିର ଭିତରେ 10,000 10 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଦର୍ଶନ କଲେ ଯେତିକି ପୁଣ୍ୟ ପ୍ରାପ୍ତି ହେବେ, ଏକମାତ୍ର ଗୁଣ୍ଡିଚା ମନ୍ଦିରରେ ଥରେ ଯଦି ଦର୍ଶନ କରୁଛନ୍ତି, 10 ବର୍ଷ ଶ୍ରୀମନ୍ଦିରରେ ଦର୍ଶନ କରିବାର ପୁଣ୍ୟ ଫଳ ଗୋଟିଏ ଦିନରେ ଆପଣ ପ୍ରାପ୍ତି ହେବେ। ଆପଣ କହିବେ ଯାହା ହଉ, ଆପଣ ଖାଲି ଗୁଣ୍ଡିଚା ପରେ ବାହୁଡ଼ାକୁ ଖାଲି ନିମନ୍ତ୍ରଣ କରୁଛନ୍ତି, ଆଉ ଏତେ ଭିଡ଼ରେ କିଏ ଯିବ? ନାଇଁ ନାଇଁ, ଆପଣ ଭିଡ଼ରେ କାହିଁ ଆସିବେ କି? ଆପଣ ଗୁଣ୍ଡିଚା ଦିନ ବାହୁଡ଼ା ଦିନ ନ ଆସନ୍ତୁ, ରହିଯାଆନ୍ତୁ। ଗୁଣ୍ଡିଚା ଦିନ ତା ପରଦିନ ଯେତେବେଳେ ମହାପ୍ରଭୁ ପହଣ୍ଡି ହେଇଯିବେ, ଆସୁନାହାନ୍ତି, ଅତି ନିକଟବର୍ତ୍ତୀ ଦର୍ଶନ ପାଇବେ, ସବୁଠୁ ପାଖ ଟିକେ, କିନ୍ତୁ ଆସିବେ ଏକଦମ ଭୋରୁ ଭୋରୁ ପଳେଇ ଆସିବେ, 5ଟା 6ଟା ଭୋରୁ ଭୋରୁ ସମସ୍ତେ ଆସିବେ ଦର୍ଶନ, ନାହିଁ ତ ରାତିରେ ଡେରିରେ ଅତି ସୁନ୍ଦର ଦର୍ଶନ ମିଳିବ। ଆଉ ମଧ୍ୟ ସମୟରେ 9ଟା 10ଟା ଭିଡ଼ ହବ, କାରଣ ମାତ୍ର 7 ଦିନର ଅବଧି ଗୁଣ୍ଡିଚା ମନ୍ଦିରରେ। ତେଣୁ ଏଠି କ'ଣ କୁହାଗଲା, ବୈଦିକ ସାହିତ୍ୟ କହିଲେ ନୀଳାଦ୍ରୌ 10 ବର୍ଷାଣି ଆଡ଼ପ ମଣ୍ଡପ ଦିନେ। ତେଣୁ ଏଠି ଏଇ ଯୋଉ ପାପନାଶିନୀ ତିଥିରେ, ପାପନାଶିନୀ ଦ୍ୱାଦଶୀରେ ସ୍ନାନ, ଦାନ, ତପ, ହୋମ, ବେଦପାଠ ଏବଂ ଦେବାର୍ଚନର କ'ଣ ହୁଏ ନା ଅନନ୍ତ ଗୁଣ ଫଳ ମିଳିଥାଏ। ତେଣୁ ଫଳାକାଂକ୍ଷୀ ବ୍ୟକ୍ତିମାନେ ଅତି ଯତ୍ନ ସହକାରେ ଏଇ ଗୋବିନ୍ଦ ଦ୍ୱାଦଶୀ ବା ପାପନାଶିନୀ ବ୍ରତ କରିବା ବାଞ୍ଛନୀୟ। ଏମିତିରେ ଯେଉଁମାନେ ଏକାଦଶୀ କରନ୍ତି, ପାଳନ କରନ୍ତି, ଦ୍ୱାଦଶୀରେ ହିଁ ପାରଣା ହୁଏ, ଯାହା ଅମ୍ବରୀଶ ଉପାଖ୍ୟାନ ଆପଣ ଶ୍ରୀମଦ ଭାଗବତଙ୍କ ଗ୍ରନ୍ଥରେ ପାଇବେ, ଶ୍ରୀମଦ ଭାଗବତରେ ପାଇବେ ଅମ୍ବରୀଶଙ୍କ ଉପାଖ୍ୟାନ। ଦ୍ୱାଦଶୀରେ ବ୍ରାହ୍ମଣମାନଙ୍କୁ ଭୋଜନ ଦେଇ ତାପରେ ବା ଯଥାଶକ୍ତି ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ଅର୍ପଣ କରି ଆପଣ ଭୋଜନ କରିବେ, ତା ନହେଲେ ଏକାଦଶୀର ପୁଣ୍ୟ ଫଳ ମିଳିବ ନାହିଁ। ତେଣୁ ଏକାଦଶୀ ଦଶମୀ ଦିନ ଠାରୁ ହିଁ, ଦଶମୀ ଦିନ ପୁରା ଏକଦମ ଶୁଦ୍ଧ ସାତ୍ୱିକ ରାତ୍ରି ଠାରୁ ଆପଣ ରହିଯିବେ ଅତି ଶୁଦ୍ଧ ସାତ୍ୱିକ ଏବଂ ଉପବାସ ବ୍ରତ ପାଳନ କରି ଏକାଦଶୀ ଦିନ ସମ୍ପୂର୍ଣ୍ଣ ଉପବାସ ନିର୍ଜଳା। ଆଉ କିନ୍ତୁ ରୋଗୀ ଭୋଗୀ ବୃଦ୍ଧ ବୃଦ୍ଧା ଏମାନଙ୍କ ପାଇଁ ନିଶ୍ଚିତ ଭାବରେ ବାରଣ, ଏମାନଙ୍କ ପାଇଁ ନାହିଁ, କାରଣ ସେମାନେ ଔଷଧ ଖାଇବେ ଯେଉଁମାନେ, ଆଉ ତାଙ୍କୁ କହିବା ତମେ ଏକାଦଶୀ କରିଛ, ତାଙ୍କ ମନର କଥା, ତାଙ୍କ ଭାବର କଥା। ଦ୍ୱାଦଶୀରେ ପାରଣା ହୁଏ, ଦ୍ୱାଦଶୀରେ ଦାନ ପୁଣ୍ୟ କରିସାରିଲା ପରେ ଗ୍ରହଣ କରନ୍ତି। ତେଣୁ ଏଠି ଗୋଟିଏ କଥା ଅଛି, ଏଇ ଦ୍ୱାଦଶୀକୁ କ'ଣ କୁହାଯାଏ? ୟାକୁ ଆମଲକି ଦ୍ୱାଦଶୀ କୁହାଯାଏ। ଆମଲକି, ଆମଲା, ଇଏ ହିନ୍ଦୀ ଭାଷାର କଥା, ଆମଲକି ଦ୍ୱାଦଶୀ ବା ଆମଲା ଦ୍ୱାଦଶୀ। କାରଣ ପାପନାଶିନୀ ବ୍ରତ ବିଧାନରେ ଆମଲକି ଅର୍ଥ ଅଁଳା ବୃକ୍ଷର ପୂଜା ମଧ୍ୟ କରାଯାଏ। ଅଁଳା ବୃକ୍ଷଙ୍କ ଜନ୍ମ ଅଁଳା ନବମୀ, କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀରେ ଅଁଳା ବୃକ୍ଷଙ୍କର ଜନ୍ମ। ଅନ୍ୟ ପକ୍ଷରେ ସେ ବୃକ୍ଷଙ୍କର ଜନ୍ମର ପ୍ରସଙ୍ଗ ଅନେକ ପ୍ରକାର, ଯାହାକୁ ଆପଣ ଧାତ୍ରୀ, ମାଳତୀ, ତୁଳସୀ କାର୍ତ୍ତିକ ପୁରାଣରେ ଆପଣ ପାଇଛନ୍ତି। ତେଣୁ ତା ସେ ଅଁଳା ନବମୀରେ ହିଁ ଜନ୍ମ। କିନ୍ତୁ ଅଁଳା ପୂଜା ସେଥିପାଇଁ ପଞ୍ଚକ ସମୟରେ କାର୍ତ୍ତିକ ମାସରେ ମା ମାନେ ପୂଜା କରିଥାନ୍ତି। ତେବେ ଏଇ ଯେଉଁ ପାପନାଶିନୀରେ ଆମଲକି ବା ଅଁଳା ବୃକ୍ଷ ପୂଜା କରାଯାଏ। ଆପଣ ଜାଣିଛନ୍ତି ଅଁଳା ହେଉଛି ଇମ୍ୟୁନିଟି ପାୱାର, ଅଁଳା ପକ୍ଷରେ ଅଧିକ। ତେଣୁ ମହାପ୍ରଭୁଙ୍କ ବେଢ଼ା ଉପରେ ଯାହା କାଲି ଆପଣ ମହାଦୀପ ବିଳମ୍ବିତ ରାତିରେ ଦେଖୁଥିଲେ, ତାହା ହେଉଛି ଅଁଳା ବେଢ଼ା, ଅଁଳା ଫଳ ସଦୃଶ ସେ ବେଢ଼ାଟିକୁ ଅଁଳା ବେଢ଼ା କୁହାଯାଏ। ତେବେ ଅଁଳା ବୃକ୍ଷ ଯଦି ଯେଉଁଠି ମିଳେନି ସେଠି କ'ଣ କରିବେ ନା, ଅଁଳା ବୃକ୍ଷର ଅଭାବରେ ଆପଣ ମହୋଦଧିରେ ଅଁଳା ପତ୍ର ବା ଡାଳ ବା ଫଳ, ଯାହାକୁ ଅଁଳା କୋଳି କୁହାଯାଏ, ଅଁଳା କୋଳି, ହରିଡ଼ା ଏବଂ ଗୁଆ, ନଡ଼ିଆ, ଫୁଲ ବିସର୍ଜନ କରିପାରିବେ ସମୁଦ୍ରରେ। ସମୁଦ୍ରରେ ଯଦି କେହି ପୂଜା କରନ୍ତି ଏହାର ବିଧି ମଧ୍ୟ ରହିଛି। ଆପଣ ଯଦି ଘରେ ଚାହିଁବେ ପୂଜା କରିପାରିବେ। ପୂଜା କେମିତି କରିବେ ନା, ଗୋଟିଏ ଅଁଳା ଗଛ ମୂଳରେ, ଯଦି ଯେଉଁମାନେ ଚାହିଁବେ ଆମର ଅଁଳା ଗଛ ଅଛି ଆମେ ପୂଜା କରିବୁ, ତେଣୁ କଳସ ସ୍ଥାପନ କରିକି ପୂଜା କରିବେ। କଳସ ସ୍ଥାପନ ପ୍ରଥମେ ସଂକଳ୍ପ କରିବାକୁ ପଡ଼ିବ। ସଂକଳ୍ପରେ କ'ଣ ନା, ଦ୍ୱାଦଶ୍ୟାଂସ୍ତୁ ନିରାହାର ସ୍ଥିତ୍ୱା ହମ ପରେ ହନି ଭେକ୍ଷ୍ୟାମି ଜାମଦଗ୍ନେଶ ଶରଣଂ ମେ ଭବାଚ୍ୟୁତ। କଳସ ସ୍ଥାପନ, ଆସନ ଏବଂ କଳସ ଉପରେ ଆମ୍ରପତ୍ର, ତା ସହ ଅର୍ଦ୍ଧ ତାମ୍ର ବା ଅର୍ଦ୍ଧ ସ୍ୱର୍ଣ୍ଣ ଏବଂ ପରଶୁରାମ ମୂର୍ତ୍ତି ସ୍ଥାପନ କରିବେ। ଧଳା ଚନ୍ଦନ, ପୁଷ୍ପ, ତୁଳସୀ ଦେଇ ପୂଜା ଆରାଧନା କରିବେ। କିରେ ମା, କ'ଣ ତୋ ଦର୍ଶନ ସରିଗଲା? ତ ବଢ଼ିଆ ବାଗେ ଦର୍ଶନ କରି ଏପଟେ କାହିଁ ଆସୁଥିଲ ତମେ ଭିଡ଼ରେ? ସେ ଛୋଟ ପିଲାଟା, ସେ କାହାକୁ ଗୋଟେ, ଇରେ ବାପରି ମହାଗୁରୁ ଅଛି। ହଲୋ ଝିଅ, ତୁ କାହାକୁ ହାତ ବଢ଼େଇଲୁଣି? ସିଏ ଦେଖିଲା ମୁଁ ତ ଉପରେ ବସିଛି, କାହିଁ ଖାଲିଟାରେ ବସି? ବୋଲେ କିଛି କାମ ମୁଁ ହେଲେ କରିଦିଏ, କିଏ କୁଆଡ଼େ ପଳେଇ ଯାଉଛ ମୁଁ ଡାକିଦିଏ, ବାପା ତ ମୋତେ କାନ୍ଧେଇକି ନେଇକି ଯାଉଛନ୍ତି। ଚାହିଁଛି ହଁ, ଯାଉ ଇଏ ଦୃଶ୍ୟ ମଧ୍ୟ ମହାପ୍ରଭୁଙ୍କ ପାଖକୁ ଭକ୍ତ ସେ ଆଉ ଟିକେ ଆଡ଼ିକି ପଳେଇ ଆସିଲେ। ଟିକେ ଫାଙ୍କା ହେଲେ କୁଆଡ଼ିକି ଯିବ ତମେ? ଭିତରକୁ ଯିବ ନା ଭିତରୁ ଆସିଲ ବାହାରକୁ ଯିବ? କୁଆଡ଼ିକି ଯିବ? ଦେଖିବା ଦେଖିବା ଟିକେ। ଭକ୍ତ ତ ଯାଉଛନ୍ତି କିଛି କିଛି ଭକ୍ତ, ଇଏ କାହିଁକି ନା ରହିଗଲେ ନା, ଦେଖାଯାଉ। ସେମିତି ତ ଠିଆ ହେଇଛନ୍ତି। ହଉ ଠିଆ, ଆରେ ମୁହଁ କ'ଣ? ଛୋଟ ପିଲାଙ୍କୁ କେବେ ହେଲେ ଉପାସ ରଖି। ଆଉ ଗୋଟେ ଏଇଠି କାଖରେ ରହିଛି। ଏମିତି ଛୋଟିଆ ପିଲା ହବ ବହୁତ ବଢ଼ିଆ, କିଛି ଜଞ୍ଜାଳ ନାହିଁ, ଚିନ୍ତା ନାହିଁ। ହଁ, ମା ଦବ ଖାଇବାକୁ, ନହେଲେ କାନି ଭିଡ଼ି ଭିଡ଼ି ନେଇଯିବ। ଆଉ ଇଏ ଟିକିଏ ପାରିଗଲା ପରେ ଯେତେବେଳେ ନିଜକୁ ନିଜେ ଜାଣିଯିବ, ମା ଦଉଥିବ ଖାଇବା, ସେଗୁଡ଼ା କ'ଣ ଖାଇବା, ଚାଲ ଖାଲି ବଜାରରୁ କିଣି ଆଣି ଖାଇଦେବା, ଗୁଡ଼ାଏ ତେଲ ମସଲା ଥିବ, ପାଟି ସୁଆଦ କରୁଥିବା। କିନ୍ତୁ ସତ କଥା, ଏ ବାଲ୍ୟ ମିଳିଯିବ ପଛେ ରାଜସିଂହାସନ, କେବେ ନ ମିଳିବ ଏ ବାଲ୍ୟ ଜୀବନ। କିନ୍ତୁ ଆକୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଗୋଟେ ଭଲ କଥା କହିଥିଲେ ଛାତ୍ରମାନଙ୍କୁ ଦେଖି, ମିଳିଯିବ ପଛେ ରାଜସିଂହାସନ, କେବେ ନ ମିଳିବ ଏ ଛାତ୍ର ଜୀବନ। ଛାତ୍ର ଜୀବନ ବେଳେ କେତେ ଭୁଲ ଭଟକା କେତେ କ'ଣ ହେଇଯାଉଥିଲା, ସାରେ ପାହାରେ ବାଡ଼େଇ ଦେବେ, ତାପରେ ସରିଲା। ଅରେ ତତେ କେତେ ଜୋର କାଟିଲା, ନୁହଁରେ ବା, ଭଲ ପିଲାଟା ତୁ, ଭଲ ପିଲାଟା, ଦୁଷ୍ଟାମି କଲେ ବେଶୀ ମାଡ଼ ଖାଇବୁ। ଆଉ ସାରେ ଭଲ ପିଲାଙ୍କୁ ବେଶୀ ବାଡ଼ଉଥିଲା। ଆରେ ନାଇଁ, ଇଏ ଅପେକ୍ଷା କରିଥିଲେ କାହାକୁ? ସେ ଛୁଆ ଡାକୁଥିଲା, ଗଲେ ଭିତରକୁ ଦର୍ଶନ। ମୁଁ ଚାହିଁଥିଲି ବା ସେ ପର୍ଯ୍ୟନ୍ତ ଚାହିଁଛି ସେ କେମିତି। ଆଉ ଗୋଟେ ପିଲା ହାତ ଟେକିକିରି ଯିବ, ବାବା ବାପା ହାତ ଟେକୁଛନ୍ତି, ପୁଅକୁ କହୁଛନ୍ତି ହାତ ଟେକ। ଏଇଠି ଦେଖିଲେ ତ, ମାନେ ମହତେ ଯାହା ଆଚରନ୍ତି ଇତରେ ତାହା ହିଁ କରନ୍ତି। ଯଦି ପ୍ରଥମ ପରିବାର ରୂପକ ବିଦ୍ୟାଳୟର ଶିକ୍ଷୟିତ୍ରୀ ମା ଏବଂ ଶିକ୍ଷକ ହେଉଛନ୍ତି ବାପା, ତେବେ ଏଇଠି ଗୋଟିଏ କଳସ ସ୍ଥାପନ ଏସବୁ କରିସାରିଲା ପରେ ଆମେ କଳସର ଯେଉଁ ମାନେ ଯାହା ବି ଆପଣ ଅର୍ଚ୍ଚନା ବା ଅର୍ଘ ପୂଜା କରିବେ, ସେଠି ଅଙ୍ଗ ପୂଜା କରିବେ। କଳସରେ ବସେଇକି କ'ଣ କରିବେ ନା, ପାଦ ଦୁଇଟିକୁ କିଶୋରାୟ ନମଃ ଚରଣ ଯୁଗ, ଏବଂ ବିଶ୍ୱରୂପାୟ ନମଃ ଜାନୁ ଯୁଗକୁ, ହୟଗ୍ରୀବାୟ ନମଃ ଉରୁ, ଏବଂ ଦାମୋଦରାୟ ନମଃ, ଏବଂ ଏଠି କନ୍ଦର୍ପାୟ ନମଃ, ପଦ୍ମମାଲିନେ ନମଃ ନାଭିକୁ, ଅନନ୍ତାୟ ନମଃ ଜଠରକୁ, ଏବଂ ଶ୍ରୀକଣ୍ଠାୟ ନମଃ ଗଳଦେଶକୁ, ଏବଂ ହୈମାଙ୍ଗୟାୟ ନମଃ ବାହୁଦ୍ୱୟକୁ, ବୈକୁଣ୍ଠାୟ ନମଃ ମସ୍ତକକୁ, ଏବଂ ତାପରେ ଆପଣ ଜ୍ୟୋତିରୂପାୟ ନମଃ ଆଖି ଦୁଇଟିକୁ, ଆଖି ଦୁଇଟି ଜ୍ୟୋତି ବୋଲି କୁହାଯାଏ, ଏବଂ ଶୋକନାଶିନେ ନମଃ ନାସାଗ୍ରକୁ, ବାମନାୟ ନମଃ ଲଲାଟକୁ, ଏବଂ ରାମାୟ ନମଃ ଦୁଇଟି କାନକୁ, ଏବଂ ସର୍ବାତ୍ମନେ ନମଃ ସର୍ବାଙ୍ଗକୁ। ଶେଷକୁ କହିବେ ସର୍ବାତ୍ମନେ ନମଃ। ଶେଷକୁ ଅଙ୍ଗ ଧୂପ ପୂଜା ପରେ ଧୂପ ଦୀପ ନୈବେଦ୍ୟ ଦେଇ ଅର୍ଘ୍ୟଦାନ ଦେବେ, ଏବଂ ଅର୍ଘ୍ୟ ଦେଲା ବେଳେ ଏତିକି କହିବେ, ନମସ୍ତେ ଦେବ ଦେବେଶ ଯମଦଗ୍ନେ ନମସ୍ତୁତେ, ଗୃହାଣାର୍ଘ୍ୟಂ ମୟା ଦତ୍ତ ମାମଲ୍ୟାମ ସହିତ ହରେ, ସମସ୍ତ ଦୁଃଖ ମୋର ଦୂର କର। ତେବେ ଏଇ ସବୁରେ ଗୋଟିଏ କଥା ଆପଣ ଦେଖିବେ, ଯେଉଁମାନେ ଗୌରୀତନ୍ତ୍ରରେ ଅନେକ କଥା ମଧ୍ୟ ଆସିଛି, ସାଗର ସ୍ନାନ, ବିଷ୍ଣୁ ସହସ୍ର ନାମ ପଠନ, ମାଳା ଜପ, ଦୀପ ଦାନ, ହୋମ ଯଜ୍ଞ କରଣ, ବିଷ୍ଣୁ ଦର୍ଶନ, ବ୍ରାହ୍ମଣ ଭୋଜନ ଦାନ, ଏଇସବୁ ହେଉଛି ଗୋବିନ୍ଦ ଦ୍ୱାଦଶୀର ମୁଖ୍ୟ ବିଧି। ତେଣୁ ପୁନଃ ତୁଳସୀ ପତ୍ର ଚୟନ ସମ୍ପୂର୍ଣ୍ଣ ନିଷେଧ। ଆମେ ଆଗରୁ ମଧ୍ୟ କହିଛେ, ଅମାବାସ୍ୟା, ସଂକ୍ରାନ୍ତି, ଗୁରୁବାର, ପୂର୍ଣ୍ଣମୀ, ଏକାଦଶୀ, ଦ୍ୱାଦଶୀ, ଆପଣ ଏକାଦଶୀ ଠାରୁ ସମ୍ପୂର୍ଣ୍ଣ ଭାବରେ ଛାଡ଼ି ଦିଅନ୍ତୁ ଅମାବାସ୍ୟା ପୂର୍ଣ୍ଣମୀ ପର୍ଯ୍ୟନ୍ତ।
ଆଦୌ ତୁଳସୀ ପତ୍ର ଚୟନ କରନ୍ତୁ ନାହିଁ ବା ତୋଳନ୍ତୁ ନାହିଁ ବା ଛିଣ୍ଡାନ୍ତୁ ନାହିଁ। ଆପଣ କହିବେ, ତାହେଲେ ଆମେ କେମିତି? କାର୍ତ୍ତିକ ମାସରେ ତ ଟୋଟାଲ ତୁଳସୀ ପତ୍ର ଛିଣ୍ଡେଇବେନି ପୂଜା ଗଛରୁ, ତାହେଲେ କେମିତି ପୂଜା କରିବେ? ନା, ତୁଳସୀ ପତ୍ର ଯଦି ଆପଣ ଆଗରୁ ଚୟନ କରିଛନ୍ତି, ତାହା 7 ଦିନ ପାଇଁ ଅକ୍ଷତ ରହିଥାଏ। 7 ଦିନ ପର୍ଯ୍ୟନ୍ତ ଆପଣ ଦେଇପାରିବେ ମହାପ୍ରଭୁଙ୍କୁ। ତେଣୁ ଏଠି ତୁଳସୀ ପତ୍ର ଚୟନ ସମ୍ପୂର୍ଣ୍ଣ ନିଷେଧ। ତୁଳସୀ ଏବଂ ଅଁଳା ବୃକ୍ଷ ପୂଜା ଏଇ ଦ୍ୱାଦଶୀରେ ଏକ ଅପରିହାର୍ଯ୍ୟ ଅଙ୍ଗ। ଆଉ ତୁଳସୀ ପତ୍ର ଆପଣ ଆଦୌ ନ ଛିଣ୍ଡେଇକି କେବଳ ଏତିକି କହିବେ ଯେ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ମହାପ୍ରଭୁଙ୍କ ମୁଣ୍ଡିଆ ଅର୍ଥ 22 ପାହାଚରେ ଯିବା ଏବଂ ହେ ନାଥ ନାରାୟଣ ବାସୁଦେବଙ୍କୁ ପୂଜା କରିବା, ଇଏ ସବୁର ଲକ୍ଷଣ। କାରଣ ଦେବ ଅସୁରଙ୍କ ଦ୍ୱାରା କ୍ଷୀରସାଗର ମନ୍ଥନ ସମୟରେ ଆମର୍ଦକ ହେତୁ ଇଏ ଅଁଳା ବୃକ୍ଷ ବାହାରିଥିବାରୁ ତାକୁ ଆମର୍ଦକୀ ବୋଲି କୁହାଗଲା। ଅଷ୍ଟାଦଶ ପୁରାଣ ଯେତେବେଳେ କଥା ଆସିଥାଏ, ସେତେବେଳେ ଆପଣମାନେ ଦେଖିବେ ଅଁଳା ବୃକ୍ଷଙ୍କର ଉତ୍ପତ୍ତି, ତାର ବର୍ଣ୍ଣନା ମଧ୍ୟ ଅନେକ। କେମିତି ନା ପୁଣି ଏଇଠି ଗୋଟେ ବୃକ୍ଷର ନାମ, ଦୁଇଟି ଯାକ ନାମ ହେଲା କ'ଣ ନା, ଗୋଟିଏ ହେଲା ଦିବା ଏବଂ ଆଉ ଗୋଟିଏ ନାଁ ହେଲା ସଭା, ଆଉ ଗୋଟିଏ ନାଁ ହେଲା ଲକ୍ଷ୍ମୀ। ତେବେ ବ୍ରହ୍ମାଦି ଦେବତା ସକଳ ଏ ବିଷ୍ଣୁ ବୃକ୍ଷ ବୋଲି ଏହାଙ୍କୁ ପୂଜା କଲେ। ବିଷ୍ଣୁ ବୃକ୍ଷ ଅଁଳା, ଅଁଳା ନବମୀ, ଅଁଳା ନବମୀରେ ପାଦ ଦର୍ଶନ, ସେଥିପାଇଁ କାର୍ତ୍ତିକ ମାସରେ ମହାନତା ଅଧିକ। କିନ୍ତୁ ଗୋବିନ୍ଦଙ୍କର ଏ ପ୍ରିୟ ବୃକ୍ଷର ଉତ୍ପନ୍ନ ଦିବସ ଥିଲା ବା ପୁଷ୍ୟା ନକ୍ଷତ୍ର ଯୁକ୍ତ ଫାଲ୍ଗୁନ ଶୁକ୍ଳ ଦ୍ୱାଦଶୀ ବୋଲି ମଧ୍ୟ ଅନେକ ପୁରାଣ ମତରେ ଏକଥା ଆସେ। ତେଣୁ ପୁରାଣ କଥା ଏବଂ ପୁରାଣେଷୁ ପୃଥକ ପୃଥକ, ଅଷ୍ଟାଦଶ ପୁରାଣେଷୁ ମାନେ ବ୍ୟାସଙ୍କର ସେଇ ଗୋଟିଏ କଥା, ବିଭିନ୍ନ ପ୍ରକାର ପୁରାଣ ହେଲେ ମଧ୍ୟ କିନ୍ତୁ ମୂଳ ଗୋଟିଏ, ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ, ମହାପ୍ରଭୁଙ୍କ ଦର୍ଶନ ଲାଭ, ମହାପ୍ରଭୁଙ୍କ ପାଦ ପ୍ରତି ସେବା। ତେଣୁକରି ଏଇ ତୁଳସୀ ଅର୍ପଣ ଆପଣମାନେ ବଡ଼ ସୁନ୍ଦର ଭାବରେ ଦେଖୁଛନ୍ତି। ଗୋବିନ୍ଦ ବଲ୍ଲଭାମ ଦେବୀ ଆମଲକି ଇତି ଖ୍ୟାତା, ତୁଳସୀ ଲକ୍ଷ୍ମୀ ଭ୍ୟାଂସ ଆମର୍ଦକୀ ପୂଜ୍ୟତେ ସଭେ। ତେଣୁ ଆଜିର ଏ ଗୋବିନ୍ଦ ଦ୍ୱାଦଶୀରେ ନିଶ୍ଚିତ ଭାବରେ ଆପଣଙ୍କର ଅଲଭ୍ୟ ସ୍ନାନ ଯୋଗ ଭିତରେ କୌଣସି ନା କୌଣସି ପ୍ରାତଃ ସମୟରେ ତ ସ୍ନାନ, ଯଦି କେହି ଆସିଛନ୍ତି ସମୁଦ୍ର ଜଳ ଟିକେ ସିଞ୍ଚନ କରି ଯାଆନ୍ତୁ, ଅନେକ ଫଳ ନିଶ୍ଚିତ ଭାବରେ ପ୍ରାପ୍ତି ହେବେ। ଏହି ସିଧା ପ୍ରସାରଣକୁ ଆଗକୁ ଆଗେଇ ନେବା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି, ସ୍ୱାଗତ କରିବା ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା, ସିଧା ପ୍ରସାରଣକୁ ଆଗକୁ ଆଗେଇ ନେବେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ।